ଗୋପାଳଙ୍କର କରିବାକୁ
The strength. ଆମର ଏଇ ଆଜିର ଯେଉଁ ଉତ୍ସବ, ଆଜିର ଏଇ ଯେଉଁ ଦୀକ୍ଷା ମୁଁ ପ୍ରଦାନ କରୁଛି, ସେଇ ମହାମନ୍ତ୍ରରେ ଆମେ ଦୀକ୍ଷିତ ହେଇ ଆଗକୁ ବଢ଼ିବା। ଆଜିର ଏଇ ରକ୍ଷାବନ୍ଧନ ଉତ୍ସବ ଭ୍ରାତୃତ୍ୱର ପରିଚୟ ପ୍ରଦାନ କରେ। ଆମେ ମନେ ପକେଇବା କୃଷ୍ଣ ଏବଂ ଦ୍ରୌପଦୀଙ୍କ ଉପାଖ୍ୟାନ। ଯେତେବେଳେ ଶିଶୁପାଳ ଜନ୍ମ ହେଲେ, ଶିଶୁପାଳ ହେଉଛନ୍ତି କୃଷ୍ଣଙ୍କର ମାଉସୀ ଭଉଣୀ, ମାଉସୀ ଭାଇ। ଯେତେବେଳେ ସେ ଜନ୍ମ ହେଲେ, ସିଏ ରୋଗଗ୍ରସ୍ତ ହେଇଥିଲେ। ରୋଗଗ୍ରସ୍ତ ନେଇ ଜନ୍ମ ହେଲେ। ମା ତାଙ୍କର ବହୁତ ଚିନ୍ତିତ। ସେ କୃଷ୍ଣଙ୍କର ମାଉସୀ। ଦୈବ୍ୟବାଣୀ ହେଲା ଯେ ଯଦି କୌଣସି ମହାପୁରୁଷ ସାନ୍ନିଧ୍ୟରେ ଶିଶୁପାଳ ଆସନ୍ତି, ତେବେ ସମ୍ପୂର୍ଣ୍ଣ ସେ ନିରୋଗ ହେଇଯିବେ। ସେଇ ସମୟକୁ ମା ଜଣଙ୍କର ଅପେକ୍ଷା କଲେ। ସଂଯୋଗ ବଶତଃ ଯେହେତୁ ସେ ମାଉସୀଙ୍କ ଭାଇ, କୃଷ୍ଣ ତାଙ୍କର ଘରକୁ ଯାଇଥିଲେ। ସ୍ନେହରେ ଶ୍ରଦ୍ଧାରେ ଶିଶୁପାଳ କୋଳକୁ ନେଲେ। ହଠାତ୍ ଦେଖାଗଲା, ସେଇ ଯେଉଁ ରୋଗାଗ୍ରସ୍ତ ଶିଶୁଟି ସୁସ୍ଥ ହେବା ପାଇଁ ଲାଗିଛି। ହଠାତ୍ ମାଉସୀ ଚମକି ପଡ଼ିଲେ। ଖୁସି ହେବା ସହିତ ଏକ ଆଶ୍ଚର୍ଯ୍ୟଜନକ ମନୋଭାବ ତାଙ୍କ ଭିତରେ ଖେଳିଗଲା। ଦୈବବାଣୀ କହିଥିଲା, ଯେଉଁ ମହାପୁରୁଷ ସଂସ୍ପର୍ଶରେ ଆସିଲେ ପୁତ୍ରଟି ତୋର ଆରୋଗ୍ୟ ଲାଭ କରିବ, ସେଇ ମହାପୁରୁଷ ପାଇଁ ତା ମୃତ୍ୟୁର କାରଣ। ତେଣୁ ତାଙ୍କର ମାଉସୀ ଟିକେ ବିଚଳିତ ହେଇଗଲେ। ଅନୁରୋଧ କଲେ କୃଷ୍ଣଙ୍କୁ, କହିଲେ, ଏଇ ଯେଉଁ ଦୈବବାଣୀ ହେଇଛି, ସେଥିପାଇଁ ତୁ ହେଉଛୁ ମୋ ପୁଅର ପରିବାର ମୁଖ୍ୟ। ତେଣୁ ତୁ କଥା ଦେ, ତାକୁ କେବେ ହତ୍ୟା କରିବୁନି, ମାରିବୁ ନାହିଁ। କୃଷ୍ଣ କହିଲେ, ଦୈବ୍ୟବାଣୀ ସତ୍ୟ ହେଇପାରେ। ଯଦି ସତ୍ୟ ହୁଏ, ମୁଁ ତାକୁ ଖଣ୍ଡନ କରିପାରିବି। କିନ୍ତୁ କଥା ଦଉଛି ମାଉସୀ, 100 ପର୍ଯ୍ୟନ୍ତ ଭୁଲକୁ ତାକୁ ମୁଁ କ୍ଷମା ଦେବି। 100ଟି ଭୁଲ ପର୍ଯ୍ୟନ୍ତ ମୁଁ ତାକୁ କ୍ଷମା ଦେବି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କ୍ଷମା ଦେବି। ଦୈବ୍ୟବାଣୀ ସତ୍ୟ ହେବ। ଏଇ କଥା ହିଁ ଘଟିଲା। ଶିଶୁପାଳ ଆସ୍ତେ ଆସ୍ତେ ଏକ ଅତ୍ୟାଚାରୀ ରାଜାରେ ପରିଣତ ହେଲା। କୌଣସି ଶାସନ କୌଣସି ମାନିଲା ନାହିଁ। ବହୁତ ଭୁଲ, ଜୀବନରେ ଅନେକ ଭୁଲ, ଅନ୍ୟାୟ, ଅତ୍ୟାଚାର କରି ଚାଲିଲା। ଥରେ ପୁରୁଷ ଭାଇ କୃଷ୍ଣଙ୍କୁ ଅପମାନିତ କଲା, ଯେଉଁ ଅପମାନ କୃଷ୍ଣ ସହିପାରିଲେନି ଏବଂ ସେ ଅପମାନ ବା ସେ ଭୁଲ ତାର ଥିଲା 100। ତେଣୁ କୃଷ୍ଣ ତାଙ୍କର ସୁଦର୍ଶନ ଚକ୍ରରେ ତାକୁ ବଧ କଲେ। ଏଇ ଚକ୍ର ବୁଲିବା ସମୟରେ ଯେଉଁ ବିଷିଆଗ୍ନିଟା ସେ ଚକ୍ର ବୁଲେଇଥିଲେ ଏବଂ ଚକ୍ର ଫେରିବା ପରେ ତାଙ୍କର କ୍ଷତ ହେଇଥିଲା, ସେଥିରୁ ରକ୍ତ ବୋହିଥିଲା। ପୁରୁଷ ଏହା ଜାଣିପାରି ଦ୍ରୌପଦୀ ହଠାତ୍ କିଂକର୍ତ୍ତବ୍ୟ ବିମୂଢ଼ ହେଇ କିଛି ଉପାୟ ନ ପାଇ ନିଜର ଶାଢ଼ୀ କାଟି, ଶାଢ଼ୀ ଚିରି ଦେଇ ତାକୁ ସେଇ ରକ୍ତ ବୁହା ଜାଗାରେ ବାନ୍ଧି ଦେଇଥିଲେ। ଏଇ ଯେଉଁ ସାକ୍ରିଫାଇସ୍, ଏଇ ଯେଉଁ ଭାବଧାରା ଦ୍ରୌପଦୀଙ୍କର, ଶେଷରେ କୃଷ୍ଣଙ୍କୁ ତାଙ୍କର ଯେତେବେଳେ ଦ୍ରୌପଦୀର ବସ୍ତ୍ର ଅପହରଣ ହେଉଥିଲା, ସେଇ ସମୟ ସାହାଯ୍ୟ କୋଟି କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ। ଏ ହେଉଛି ଏଇ ବନ୍ଧନର ଯୋଉ ଏଇ ଯୋଉ ସଖା, ସଖୀ ଦ୍ରୌପଦୀ ପାଇଁ ସଖାର ଯୋଉ ଆଦର୍ଶ, ଯୋଉ ତ୍ୟାଗ, ଏ ହେଉଛି ସେଇ ବନ୍ଧନ ଯୋଉ ହେଇଗଲା। ଏମିତି ଅନେକ ଉଦାହରଣ ଆମେ ଦେଖାଯିବ, ଆମେ ଜାଣିପାରିଛେ ସଖା ସଖା ପାଇଁ କୃଷ୍ଣ କୃଷ୍ଣ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, ବିଭିନ୍ନ ଆମ ପୁରାଣରେ ଆମେ ଜାଣିଛେ, ଆମ ସଂସ୍କୃତିରେ ଆମେ ଜାଣିଛେ, ଜଗନ୍ନାଥ ନିଜେ ଏବଂ ବଳଭଦ୍ର ନିଜେ ଧଳା ଏବଂ କଳା ଘୋଡ଼ା ହେଇକି ନିଜ ଭକ୍ତକୁ, ତାର ସମ୍ମାନକୁ ରକ୍ଷା କରି ଯୁଦ୍ଧରେ ଜୟ। ମାଣିକ ଗୌଡ଼ର ଉପାଖ୍ୟାନ ଆମେ ସମସ୍ତେ ଜାଣିଛେ। ଗରିବ ଗୌରୀଟିଏ ନିଷ୍ପାପ ମନ ନେଇ ସିଏ ଜଗନ୍ନାଥଙ୍କୁ ମଧ୍ୟ ଲହୁଣୀ ଦେଇଥିଲା, ତା ନାଁରେ ଏକ ଗ୍ରାମ ସୃଷ୍ଟି ହେଇଛି। ଆମର ଏ ପୃଥିବୀ ମଧୁମୟ। କବି କହିଛନ୍ତି, ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତମୟ। ଏଇ ଯୋଉ ରକ୍ଷାବନ୍ଧନ, ଏ ସୃଷ୍ଟିର ଯୋଉ ବନ୍ଧନକୁ, ଏ ବନ୍ଧନ ଭିତର ଆଦର୍ଶକୁ, ତ୍ୟାଗକୁ ପ୍ରଦର୍ଶନ କଲାବେଳେ ଆମେମାନେ ଅନୁଭବ କରିବା ଏକ ମହାନତା ଏବଂ ଆଦର୍ଶ ବାର ଚିନ୍ତାଧାରା ନେଇ ଆମର ମଧୁମୟ ସୃଷ୍ଟି ଗ୍ରହଣ କରୁଛୁ।
ଉଦାହରଣ ସ୍ୱରୂପ ଯେତେବେଳେ ଆପଣ ଆମେ ଲକ୍ଷ୍ୟ କରିବା, ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ମଧୁରତା, ଯେଉଁ ମା ପୁଅର ଯେଉଁ ସମ୍ପର୍କ, ସେ ପଶୁ ହଉ ବା ମଣିଷ ହଉ, ଗୋଟେ ଶାବକ ଯଦି ଆପଣ ଗୋଟେ ଗାଈ ପାଖରେ ତା ଛୁଆ ଠିଆ ହେଇଛି, ତାକୁ ଆପଣ ଆଟାକ୍ କଲେ ନିଶ୍ଚିତ ସେ ଗାଈ ଆପଣଙ୍କୁ ନିଶ୍ଚିତ ଆଟାକ୍ କରିବ। ହ୍ୱାଟ୍ସଆପ୍ରେ ମୁଁ ଦେଖୁଥିଲି, ଏକ ଗାଈର ଛୁଆକୁ ବାଘ ଆକ୍ରମଣ କରୁଛି। ଗାଈ ନିଜକୁ ଭ୍ରୂକ୍ଷେପ ନ କରି ବାଘ ଆଗରେ ନିଜକୁ ସମର୍ପଣ କରୁଛି। ଛୁଆ ବଞ୍ଚିଛି, ସିଏ କିନ୍ତୁ ବାଘ ଶିକାର ହେଇଛି। ଇଏ ହେଉଛି ଆମର ଏଇ ସୃଷ୍ଟିର ପବିତ୍ରତା ଏବଂ ବନ୍ଧନର ସଂଯମ, ବନ୍ଧନର ଆଦର୍ଶ। ମୋର ଗୋଟେ ଏକ୍ସପିରିଏନ୍ସ ମୁଁ କହିବି। ମୁଁ ଥରେ ଝାରସୁଗୁଡ଼ା ଥିଲାବେଳେ ଜଣେ ଡକ୍ଟରଙ୍କ ସହିତ, ମୋର ଜଣେ ବନ୍ଧୁଙ୍କ ସହିତ ଯାଇଥିଲି। ଏହି ସମୟରେ ଡକ୍ଟରଙ୍କ ଆମକୁ ଯେତେବେଳେ ସେ ଚର୍ଚ୍ଚା କରୁଥିଲେ, ତାଙ୍କର ଗୋଟେ ପୋଲିଓ ଆଫେକ୍ଟେଡ୍ ଝିଅ 12-15 ବର୍ଷର, ସିଏ ଆସି ପହଞ୍ଚିଲା। ତାର ଯେଉଁ ଚଗଲାମି, ମୋ ପାଖରୁ ଆସି ଚା ଛଡ଼େଇ ନେବା। ଡାକ୍ତର ସାହେବ ଦେଖିଲେ ସିଏ ଆସିକି ବ୍ୟତିବ୍ୟସ୍ତ କରୁଛି, ତେଣୁ ସେ ତାକୁ ପ୍ରୋଟେଷ୍ଟ କଲେ, କହିଲେ ପଳା। ବିରକ୍ତ ହେଲେ। ମୁଁ ମନା କଲି, ସାର୍, ଝିଅଟା ତ ସେ କ'ଣ ଜାଣିଛି? ସେ ତ ଜାଣିନି କିଛି, ବ୍ରେନ୍ ବି ତାର କାମ କ'ଣ ନଥିଲା, ତେଣୁ ତାକୁ ଏମିତି ବ୍ୟବହାର ଦେଖାଯାଏ। ତାପରେ ମୁଁ ପଚାରିଲି, ସାର୍, ଆପଣଙ୍କର କ'ଣ ଏଇ ଗୋଟିଏ ବୋଲି ଝିଅ? ନା, ହଁ। ଆପଣ ଆଶ୍ଚର୍ଯ୍ୟ ହେବେ, ସିଏ ସେଇ ଝିଅ ପାଇଁ ଦୁଃଖ କରୁନଥିଲେ। ସାଧାରଣତଃ ଆମେମାନଙ୍କର ଯଦି କୌଣସି ଗୋଟେ ପୋଲିଓ ଝିଅ ଥାଏ ଏବଂ ତାର ମେଣ୍ଟାଲ ରିଟାର୍ଡ, ଆମେ ଭଗବାନଙ୍କୁ ବହୁତ ଆମେ ଗାଳି ଯେ ମୁଁ ଜଣେ ଡକ୍ଟର ହେଲି, ପଇସାର ଅଭାବ ନାହିଁ, ମୋତେ ଶୁଣ, ତମେ ଗୋଟେ ଏମିତି ପୋଲିଓ ଆଫେକ୍ଟେଡ୍ ଏବଂ ମେଣ୍ଟାଲ ରିଟାର୍ଡ ଝିଅ ଦେଲ। କିନ୍ତୁ ଏଇ ଚିନ୍ତାଧାରା ସେ ଡକ୍ଟରଙ୍କ ପାଖରେ ନଥିଲା। ତାଙ୍କର ମିସେସ୍ ଯେତେବେଳେ ଆସିଲେ, ମୋତେ କହିଲେ, ସେଠି ଯାଉ ସାର୍, ନା ଭଗବାନ ମୋ ପାଇଁ ଗୋଟେ ମହାନ ଉପକାର କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି, କି ଉପକାର କରିଛନ୍ତି? ନା, ଏ ଝିଅଟି ମୋ ପାଖରେ ଦେଇ ମୋତେ ମୋର ବହୁତ ଉପକାର କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଭାବିଲି ଉପକାର ଯେ ଏମିତି ଝିଅ ଜଣଙ୍କର ଗୋଟିଏ ବୋଲି ଝିଅ ଏଇ ଅବସ୍ଥାରେ ଅଛି, ସିଏ କହୁଛନ୍ତି ଭଗବାନ ତାଙ୍କ ପାଇଁ ବହୁତ କାମ, ବହୁତ ମହାନ କାମ କରିଛନ୍ତି। ଏଇଟା ମୁଁ ବୁଝିପାରିଲି। ସାର୍, ମୁଁ ବୁଝିପାରିଲି ନା। ଦେଖ ସେଠି ଆମର ସଂସ୍କୃତି, ଆମର ଯେଉଁ ଆଧ୍ୟାତ୍ମିକତାର ଅଭାବ ଅଛି। ଆମେ ସାଧାରଣତଃ ଭଗବାନଙ୍କୁ ଆମର ପିତା ବୋଲି ମାନୁ ସମସ୍ତେ, ହେଲା। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କରିଛନ୍ତି, ସେ ମୋତେ ସୃଷ୍ଟି କରିଛନ୍ତି, ମୋ ସ୍ତ୍ରୀ ସୃଷ୍ଟି କରିଛନ୍ତି ଏବଂ ମୋର ଡାକ୍ତର ହେବା ମୂଳରେ ତାଙ୍କର ହାତ ଅଛି, ତାଙ୍କର ଆଶୀର୍ବାଦ ଅଛି। ମୋ ଝିଅକୁ ଜନ୍ମ ନେବାରେ ତାଙ୍କର ବି ଆଶୀର୍ବାଦ ଅଛି। ଭଗବାନ ଯେତେବେଳେ ମୋତେ ସେ ବୁଝିଲେ, କହିଲେ, ସେଠି ଦେଖ, ଯଦି ତମର ଦୁଇ ତିନିଟା ପିଲା ଥାଆନ୍ତି, ଯେଉଁ ପିଲାଟା ବେଶୀ ଭଲ କାମ କରୁଛି ତାକୁ ଦାୟିତ୍ୱ ଆପଣ ବେଶୀ ଦେବେ, ଯିଏ କରୁନି ତାକୁ କିଛି ଦେବେନି। ବା କୌଣସି ପୁଅ ଯଦି ଆପଣ ରୋଗଗ୍ରସ୍ତ ବା ଦେହ ଖରାପ ହେଇ, ତାକୁ କୌଣସି କାର୍ଯ୍ୟରେ ଆପଣ ଲଗେଇବେ ଏବଂ ତା ସେବା ପାଇଁ ଯିଏ ତାକୁ ସେବା ଦଉଥିବ, ଯେଉଁ ଭାଇ ଭଉଣୀ, ତାଙ୍କୁ ହିଁ ଲଗେଇବେ, ଯିଏ କରୁନି ତାକୁ ଲଗେଇବେ। This philosophy works with me. ଭଗବାନ ଯେତେବେଳେ ସୃଷ୍ଟି କଲେ ମୋ ଝିଅକୁ, ସେତେବେଳେ ଚିନ୍ତା କଲେ, ଏ ଝିଅକୁ କାହା ପାଖରେ ଛାଡ଼ିବ, କିଏ ଆଉ ଦାୟିତ୍ୱ ନେବ? ଯଦି କୌଣସି ଗୋଟେ ମଦୁଆ ବା ଯିଏ ସେବା କରିବନି, ତା ପାଖରେ ଛାଡ଼ିଦେଲେ ସେ ମାରିଦେବ, ସ୍ନେହ ଦେବନି, ଶ୍ରଦ୍ଧା ଦେବନି, ସେ ବଢ଼ିପାରିବନି। ତେଣୁ ସିଏ ସିଲେକ୍ଟ କଲେ ମୋତେ। ଦେଖିଲେ ମୁଁ ମାନେ ଏ ଜଣେ ଡକ୍ଟର ଭବିଷ୍ୟତରେ ହେବ ବା ଡକ୍ଟର ଘରେ ଦେଲେ ପଇସାର ଅଭାବ ନାହିଁ ଏବଂ ତାଙ୍କ ଭିତରେ ତିକ୍ତତା। ସିଏ ଜାଣିଛି ସବୁ ସୃଷ୍ଟି ହେଉଛି ଭଗବାନଙ୍କର, ଏ ଝିଅକୁ ପାଳନର ଦାୟିତ୍ୱ ମୋତେ ଦିଆହେଇଛି, ଏ ଝିଅ ହେଉଛି ମୋର। ମାନେ ମୁଁ ସେଦିନ ଆଶ୍ଚର୍ଯ୍ୟ ହେଇଗଲି। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ସୃଷ୍ଟିର ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କ ସତ୍ତା ନେଇପାରୁଛି। ମୁଁ ସେ ଡାକ୍ତରଙ୍କ ପାଖକୁ ତାଙ୍କର ପାଦ ତଳେ ମୁଁ ମତାମତ। ତେଣୁ ମୋର କହିବା କଥା ଥିଲା, ଏଇ ଯେଉଁ ବନ୍ଧନ ଗୋଟେ ପବିତ୍ରତାର ବନ୍ଧନ, ଆଦର୍ଶ ବନ୍ଧନ, ତ୍ୟାଗର ବନ୍ଧନ, ତିତିକ୍ଷାର ବନ୍ଧନ। ତେଣୁ ଆଜିର ଏଇ ଦିବସରେ ଆମେମାନେ ଏଇ ମହାନ ମନ୍ତ୍ରକୁ ହୃଦୟରେ ଧାରଣ କରି ଭାଇ ଭାଇ ହେଇ ଜାତିଭେଦ ନ ମାନି ବିଶ୍ୱକୁ ବା ବିଶ୍ୱରେ ଆମର ନାଁକୁ ଟେକ ରଖିବା ଏବଂ ଏ ଭାରତବର୍ଷକୁ ଆମେ ବିଶ୍ୱ ଦରବାର ନିଶ୍ଚିତ ଏକ ଆଦର୍ଶ ଦେଶ ବୋଲି ଗଢ଼ି ତୋଳିବା। ଆଉ ଟିକେ ଆପଣଙ୍କୁ ଅନୁରୋଧ କରିବି, ଜନନାୟକ ବାଜପେୟୀଙ୍କ ବିଷୟରେ ମୁଁ ବାଧ୍ୟ ହେଉଛି କିଛି ଦିପଦ କହିବା ପାଇଁ। ତାଙ୍କର ଗୋଟେ ଲେଖା ମୁଁ ଆପଣଙ୍କୁ ପଢ଼େଇବି, କାରଣ ସିଏ ଜନତା ଦଳର ନଥିଲେ, ସେ କୌଣସି ପାର୍ଟିର ନଥିଲେ କି ଏସବୁ ଉର୍ଦ୍ଧ୍ୱରେ ଥିଲେ। ତେଣୁ ଯେହେତୁ ତାଙ୍କର ଆଜି 11ତମ ଦିବସ ପରିବାର, ସେ ଯୋଗଜନ୍ମା ଯୁଗପୁରୁଷ ଜନନାୟକ ଅଜାତଶତ୍ରୁ ମହାନାୟକଙ୍କର ଗୋଟେ ଗୀତ ମୁଁ ପଢ଼େ। ସିଏ ପାଦ ମିଳାଇ ଚାଲିବା, ତାଙ୍କରି ଗୀତ, ଓଡ଼ିଆ ଭାଷା ହେଲା। ରକ୍ଷାବନ୍ଧନ ମହାମନ୍ତ୍ର। ପାଦ ମିଳାଇବା ମାନେ ବନ୍ଧନ ଯୁକ୍ତ ହେବା। ବାଧା ଆସୁଅଛି ଆସୁରେ ଆସୁ, ପ୍ରଳୟ ଝଞ୍ଜା ଜୀବନେ ବିଶୁ, ପାଦ ତଳେ ଥାଉ ତପ୍ତ ଅଙ୍ଗାର, ଅଗ୍ନି ବରସୁ ବା ଶିର ଉପର, ହସି ହସି ପୁଣି ନିଜର ହାତେ ଅଗ୍ନି ଜଳାଇବା ଜଳିବା, ପାଦ ମିଳାଇନ ଚାଲିବା ସାଥେ। ହସର କାନ୍ଦରେ ବା ଝଡ଼ ଝଞ୍ଜାରେ, ଅମର ଅସଂଖ୍ୟ ବଳିଦାନରେ, ଉଦ୍ୟାନରେ ବା ମରୁଭୂମିରେ, ଅପମାନ ବା ସମ୍ମାନ କାଳେ, ଉଚ୍ଚ କରି ଶିର ଛାତି ଦେଖାଇ ପୀଡ଼ା ଯନ୍ତ୍ରଣା ଯିବାରେ ସହି। ଆଲୋକ ପଥେ ବା ଧନନ୍ଧାରେ, ନଦୀ ତଟି ଦେଶେ ମଝି ଧାରରେ, ଘୋର ଘୃଣାପୁତ ବିରତି କାଳେ, କ୍ଷଣିକ ବିଜୟ ଦୀର୍ଘ ବିଫଳେ, ଜୀବନର ଶତ ଆକର୍ଷଣୀୟ ଅଭିଳାଷ ଯେତେ ଲଭିଛି ନଜର। କ୍ରୁଶ କଣ୍ଟକେ ସଜାଇଛି ଏହି ଜୀବନ, ପ୍ରଖର ସ୍ନେହରୁ ବଞ୍ଚିତ ସଦା ଯୌବନ, ନୀରବତା ମଧ୍ୟେ ମୁଖରିତ ମଧୁବନ, ଅର୍ପିତ ହୋଇଛି ପର ପାଇଁ ଦେହ ମନ, ଜୀବନ ଜଳନ ଶତ ଆହୁତିର ଧାରାରେ, କଦମ ମିଳାଇ ଚଳିବା ହଜିବା ଧାରାରେ, କଦମ ମିଳାଇ ଚଳିବା ହଜିବା ଧାରାରେ, କଦମ ମିଳାଇ ଚଳିବା ହଜିବା। ତାଙ୍କ ପାଇଁ, ବାଜପେୟୀଙ୍କ ପାଇଁ। କାର୍ଗିଲ ଯୁଦ୍ଧେ ପାକିସ୍ତାନଟା ଚଖାଇଲ ଯେଉଁ ମଜା, ଲାହୋରକୁ ବସ୍ ଯୋଗାଇ ଯାଇଥିଲ, ବୁଝିବା ନଥିଲା ଭେଜା। ମେଣ୍ଟ ସରକାର ସଜା, ତମଠୁ ଶିଖିଲେ ଏ ଦେଶର ନେତା, ଆହେ ରାଜାଙ୍କର ରାଜା। ପରମାଣୁ ବୋମା ପରୀକ୍ଷା କରିଲ, ଭୟ ପାଇ ଆମେରିକା ବାସନ୍ଦ କରିଲା ଭାରତ ମାତାକୁ, ବିଶ୍ୱରେ କରିଲା ଏକା, ଶେଷେ ପାଲଟିଲା ବୋକା। ବରଣ କରିଲା, ଭୁଲ ବୁଝିଗଲା, ପାଲଟିଲା ପୁଣି ସରକାର। 13 ଦିନ ତୁମ ସରକାରକୁ ଯେ ବଢ଼ାଇଲେ ସଂସଦରେ, ମାନ ଅଭିମାନ ନଥିଲା ତୁମର ସତେ କି ସହଦରେ, ସତେ କି ସେ ସହଦରେ। ଭୁଲି ଯାଇ ଅକ୍ଲେଶରେ ରକ୍ତ ମାଂସଧାରୀ ମଣିଷ ଏଭଳି ଜନ୍ମିବେନି ଭାରତରେ। 50 ବର୍ଷ ସାଂସଦ ଜୀବନେ ତ୍ରିବାର ପ୍ରଧାନମନ୍ତ୍ରୀ, ଅଣ କଂଗ୍ରେସରେ 13 ଦିନ ଧରି ସଫଳ ଶାସନତନ୍ତ୍ରୀ, ମେଣ୍ଟ ସରକାର ଯନ୍ତ୍ରୀ, ଦେଖାଇଲ ଯେଉଁ ନୂତନ ଆଲୋକ ଅଟଳ ଅଚଳ ଶକ୍ତି। ତୁମ ମାଟି ଦେହ ଅଗ୍ନିଗ୍ରାସ ପରେ ମିଶିଯିବ ଶ୍ମଶାନେ, କିନ୍ତୁ କୀର୍ତ୍ତି ରାଜା ଅତୁଟ ରହିବ ଯଶେ ଦେହ ଆୟୁଷ୍ମାନ। ହେଲ ଆମ ଶ୍ରଦ୍ଧା ସୁମନ, ତୁମ ପରି ବୀର ପ୍ରସବୀ ମୋ ଦେଶ, ଜଗତେ ହୋଇଛି ଧନ୍ୟ, ଧନ୍ୟ ସେ ଅଟଳ ଧନ୍ୟ, ହେଲ ଆମ ଶ୍ରଦ୍ଧା ସୁମନ। Thank you.
ଆଜିର ମୁଖ୍ୟବକ୍ତା ମାନ୍ୟ ଗୋପାଳେନ୍ଦୁ ମନ୍ତ୍ରୀ ତାଙ୍କର ବକ୍ତବ୍ୟ।
ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ରତ୍ନାକରାଧୌତପଦାं ହିମାଲୟକିରୀଟିନୀं ବ୍ରହ୍ମରାଜର୍ଷିରତ୍ନାଢ୍ୟାं ବନ୍ଦେ ଭାରତମାତରम्, ବନ୍ଦେ ଭାରତମାତରम्, ବନ୍ଦେ ଭାରତମାତରମ୍। ସମ୍ମାନନୀୟ ଆଜିକା ସଭାର ଅଧ୍ୟକ୍ଷ ତଥା ଓଡ଼ିଶା ପୂର୍ବ ପ୍ରାନ୍ତର ସାମାଜିକ ସମରସତା ମଞ୍ଚର ସଂଯୋଜକ ଶ୍ରୀଯୁକ୍ତ ଘନଶ୍ୟାମ ମହାପାତ୍ର ମହୋଦୟ, ସମ୍ମାନନୀୟ ଆଜିକା ମୁଖ୍ୟ ଅତିଥି ଡକ୍ଟର କରୁଣାକର ସେଠୀ ମହୋଦୟ, ଏ ସଭାର ସଂଯୋଜକ ତଥା ଭୁବନେଶ୍ୱର ମହାନଗରର ସାମାଜିକ ସମରସତା ମଞ୍ଚର ସଂଯୋଜକ ଶ୍ରୀ ରାଜେଶ ରାୟ ମହୋଦୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ ତଥା ଗଣମାଧ୍ୟମ ବନ୍ଧୁଗଣ, ଆଜିର ରକ୍ଷାବନ୍ଧନ ଉତ୍ସବ ଅବସରରେ ମହାପାତ୍ର ମଧ୍ୟ ତା ସମ୍ପର୍କରେ କିଛି କଥା କହିଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛେ। ତେଣୁ ବହୁତ ବେଶୀ ସେଇ ବିଷୟ ଉପରକୁ ମୁଁ ଯିବି ନାହିଁ। ତଥାପି ରକ୍ଷା ସୂତ୍ର ବନ୍ଧନର ପରମ୍ପରା ଇଏ ବୈଦିକ ଯୁଗରୁ ରହିଆସିଛି ଏବଂ ସିଏ ବି ଧୀରେ ଧୀରେ ଲୋକ ଦେଖାଣିଆ ହେଇଗଲା। ମାନେ ଭାଇ ଭାଇ ହାତରେ ଭଉଣୀ ଯଦି ରାକ୍ଷୀ ବାନ୍ଧିଲା ଆଉ ଭାଇ ଯଦି ଭଲ ଗିଫ୍ଟ ତାକୁ ନଦେଲା, ତାହେଲେ ତା ମୁହଁ ବି ଏଡ଼େଇ ହେଇଯାଉଛି। ସେ ବି ଡିମାଣ୍ଡରେ ପରିଣତ ହେଇଗଲା ଯେ ନାଇଁ, ମତେ ସେ କହୁଛି ମୁଁ ଖାଇବାକୁ ଦେବି ନା, ଖାଇବାକୁ ମୁଁ ମାର୍କେଟିଂ କରିବା ଦରକାର, ମଲକୁ ଯିବା, ମାନେ ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷାର ଅସୁମାରୀ ଭଣ୍ଡାର ବର୍ତ୍ତମାନ ଏ ଦୃଷ୍ଟିକୋଣରୁ ଆସିକି ପହଞ୍ଚି ଯାଇଛି। ତେଣୁ ସେ ଗୋଟେ ଫେସନ ଧୀରେ ଧୀରେ ହେବାକୁ ଯାଉଛି। ମୁଁ ମାନେ ଗୋଟେ ନାସ୍ତିବାଚକ କଥା କହୁନାହିଁ, କିନ୍ତୁ ୟା ପ୍ରତି ଆମେ ସତର୍କ ରହିବା ଦରକାର। ତା ପଛରେ ଯୋଉ ଭାବନା ଅଛି, ଭାବନାରୁ ଆମେ ଦୂରେଇ ନ ଯାଇ ସେ କେବଳ ଗୋଟେ ଫେସନରେ ପରିଣତ ହେଇଯାଏ। କାରଣ ଦେଖିବାକୁ ଗୋଟେ ସୂତା, ଆମେ ଗୀତ ଶୁଣିଲେ, କିନ୍ତୁ ସେ ସୂତା ବି ଗୋଟେ ଭାବନା ତା ଭିତରେ ବ୍ୟକ୍ତ କରୁଛି ଏବଂ ସୂତା ବି କେତେ ବଡ଼ କାମ କରିପାରେ ତାର ଗୋଟେ ଉଦାହରଣ ମଧ୍ୟ, ସଂକ୍ଷେପ ଉଦାହରଣ, ସଂକ୍ଷିପ୍ତ ଉଦାହରଣ ଦ୍ରୌପଦୀଙ୍କ ବସ୍ତ୍ରହରଣ ପର୍ଯ୍ୟାୟରୁ ମୁଖ୍ୟ ଅତିଥି ଆମମାନଙ୍କ ସାମ୍ନାରେ ଉପସ୍ଥାପନ କଲେ। ଆମର ଯେକୌଣସି ପର୍ବପର୍ବାଣୀ ଆମେ ସମସ୍ତେ ପାଳନ କରୁଛେ, ଘରେ ପୂଜା ଇତ୍ୟାଦି କରୁଛେ, ଆପଣମାନେ ଦେଖିଥିବେ ପୁରୋହିତ ତା ଭିତରେ କହିବ ସେ ଗୋଟେ ରୋଲି ଆଣିବା ଏମିତିଆ ସୂତା, ଏବଂ ସେ ପୂଜା ଆରମ୍ଭ ସମୟରେ ଯେତେବେଳେ ଆପଣମାନେ ସଂକଳ୍ପ କରୁଛନ୍ତି, ସେଟା ବାସ୍ତବରେ ସେ ସଂକଳ୍ପ ସମୟରେ ସେ ସୂତାଟା ବାନ୍ଧିବା କଥା। ପୂଜା ସରିଲା ପରେ ସେ ସୂତାଟାକୁ ବାନ୍ଧୁଛନ୍ତି ଏବଂ ସେ ସୂତ୍ର ବାନ୍ଧିବା ପରେ ଆମେ ସମସ୍ତେ ତାକୁ ଦକ୍ଷିଣା ଆକାରରେ କିଛି କିଛି ପୁରୋହିତକୁ ଦଉଛୁ। ବାସ୍ତବରେ ସେଟା ସେ ସୂତାଟା ବାନ୍ଧିବା କଥା କୋଉ ସମୟରେ? ଯେତେବେଳେ ସଂକଳ୍ପ ହେଲା, ସେଇ ସମୟରେ ସେ ସୂତ୍ରଟା ବାନ୍ଧୁଛି ଯେ ଯୋଉଥିଲାଗି ମୁଁ ସଂକଳ୍ପ କରୁଛି, ଏ ସଂକଳ୍ପଟାକୁ ମୁଁ ପୂରଣ କରିବି। ତେଣୁ ସେ ରକ୍ଷା ସୂତ୍ର ବନ୍ଧନ। ଏବଂ ଏ ଦୃଷ୍ଟିକୋଣ ମୁଁ ପୂରଣ କରିବା ଦୃଷ୍ଟିକୋଣରୁ ଯାହା ଯାହା ଅସୁବିଧା ଅଛି, ବାଧା ଅଛି, ବିଘ୍ନ ଅଛି, ସମସ୍ତ ଦୂର ହେଇଯାଉଛି। ସେଥିପାଇଁ ସେ ରକ୍ଷା ସୂତ୍ର ବନ୍ଧନ କରୁଛି ଏବଂ ଏଇଟା ଗୋଟେ ପ୍ରକାର ସଂକଳ୍ପ ସୂତ୍ର। ତେଣୁ ଏ ରକ୍ଷା ସୂତ୍ର ହେଲା ଗୋଟେ ପ୍ରକାର ସଂକଳ୍ପ ସୂତ୍ର। ଆମେ ପରସ୍ପର ହାତରେ ରାକ୍ଷୀ ବାନ୍ଧୁଛୁ ମାନେ ପରସ୍ପର ପରସ୍ପରକୁ ସୁରକ୍ଷା ପ୍ରଦାନ କରିବା, ଏ ସଂକଳ୍ପ ଆମେ କରୁଛୁ। ବ୍ରାହ୍ମଣ ପୁରୋହିତ ବୁଲି ବୁଲିକା ରାକ୍ଷୀ ବାନ୍ଧୁଛି, ସେ ବି କର୍ମକାଣ୍ଡରେ ପରିଣତ ହେଇଗଲାଣି। ତା ପଛରେ ଥିବା ଉଦ୍ଦେଶ୍ୟକୁ ସମସ୍ତେ ଭୁଲିଗଲେ। ସେ ବି ଅର୍ଥ ଉପାର୍ଜନ କରିବା ପାଇଁ ରାକ୍ଷୀ ବାନ୍ଧୁଛି ବୁଲି ବୁଲିକା, ତା ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ସେ ଭୁଲିଗଲା। ତା ସିଏ ହେଲା ପୁରୋହିତ। ପୁରର ଯିଏ ହିତ ଚିନ୍ତା କରେ, ସିଏ ହେଲା ପୁରୋହିତ। ପୁର ଅର୍ଥାତ୍ ତା ପାଇଁ ପୁର ହେଇପାରେ ଗୋଟେ ଘର, ତା ପାଇଁ ପୁର ହେଇପାରେ ଗୋଟେ ନଗର, ତା ପାଇଁ ପୁର ହେଇପାରେ ଗୋଟେ ରାଜ୍ୟ, ତା ପାଇଁ ପୁର ହେଇପାରେ ଗୋଟେ ଦେଶ, ତା ପାଇଁ ପୁର ହେଇପାରେ। ସେ ପୁରର ସେ ହିତ ଚିନ୍ତା କରୁଛି। ତେଣୁ ସେ ପୁରର ସୁରକ୍ଷା କେମିତି ହବ, ତାର ପ୍ରତିନିଧି ହିସାବରେ ଇଏ ବୁଲି ବୁଲିକା ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧେ। ଦେଖ ଭାଇ, ବର୍ଷକୁ ଥରେ ମୁଁ ବାନ୍ଧୁଛି, ମାନେ ସମାଜର, ଏ ରାଷ୍ଟ୍ରର ସୁରକ୍ଷା ଦାୟିତ୍ୱ ହଉଛି ତୁମର। ଏଇଟା ମନେ ପକେଇଦେବା ପାଇଁ ସେ ବୁଲୁଛି। କିନ୍ତୁ ବର୍ତ୍ତମାନ ଗଟାଳିକା ଧାରା ପ୍ରବାହରେ କର୍ମକାଣ୍ଡରେ ପରିଣତ ହେଇଗଲା। ସେ ରାକ୍ଷୀ ବାନ୍ଧି ପଇସା ଦଉଛି, କେତେ ଘର ସେ ବୁଲିଲେ ତାର କେତେ ରୋଜଗାର ହବ, ସେ କଥାଟା ଦେଖୁଛି। ତେଣୁ ତା ପଛରେ ଯୋଉ ରକ୍ଷା ସୂତ୍ର ପଛରେ ଯୋଉ ସଂକଳ୍ପର ଅର୍ଥ, ତାକୁ ଆମେ ସମସ୍ତେ ଆଜି ଭୁଲି ଯାଇଛେ। ଏଟା ଗୋଟେ ସଂକଳ୍ପ, ଆମେ ସମସ୍ତେ ସଂକଳ୍ପ କରୁଛେ। ତେଣୁ ରାଷ୍ଟ୍ର ରକ୍ଷାର ଶପଥ ଆଜିର ଦିନରେ ଆମେ ସମସ୍ତେ କରିବା। ସେଥିପାଇଁ ରକ୍ଷାବନ୍ଧନ କେବଳ ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ ନାହିଁ, ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବେ। ଇନ୍ଦ୍ରାଣୀ ବି ବାନ୍ଧିଥିଲେ ଇନ୍ଦ୍ରଙ୍କୁ ରାକ୍ଷୀ। ଦେବାସୁର ସଂଗ୍ରାମ ସମୟରେ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପତ୍ନୀ ପତି ହାତରେ କେହି ରାକ୍ଷୀ ବାନ୍ଧିଲେ? ସେ ଯୋଉ ରକ୍ଷା ସୂତ୍ର ବାନ୍ଧିଲେ, ସେ ରକ୍ଷା ସୂତ୍ର ଇନ୍ଦ୍ରଙ୍କୁ ସୁରକ୍ଷା ପ୍ରଦାନ କଲା ଏବଂ ଇନ୍ଦ୍ର ସେ ଯୁଦ୍ଧରେ ଜୟଲାଭ କଲେ। ଏ ପୁରୋହିତ ଯେତେବେଳେ ବାନ୍ଧେ, ସେ ଗୋଟେ ଶ୍ଲୋକ ବୋଲେ। ତେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାଂ ଅନୁବଧ୍ନାମି ରକ୍ଷେ ମାଚଳ ମାଚଳ। ସେଇଠୁ ଏ ଭାଇ ଭଉଣୀର ପରମ୍ପରା ସେଇଠୁ ଆରମ୍ଭ ହେଲା। ମାନେ ଯେତେବେଳେ ପାତାଳପୁରୀକୁ ଚାପିଦେଲେ ବଳିକୁ ଭଗବାନ ତ୍ରିବିକ୍ରମ ଅବସ୍ଥାରେ ବାମନ ଅବତାରରେ, ତ ବଳି କହିଲା ଯେ, ବଳି କହିଲେ, ତାହେଲେ ମୋର କିନ୍ତୁ ଗୋଟେ ଅନୁରୋଧ ଆପଣ ରକ୍ଷା କରିବେ। ନା କଣ କୁହ? ନା ଅନୁରୋଧ ହେଲା, ମୋର ଦ୍ୱାରର ରକ୍ଷକ ହିସାବରେ ସବୁବେଳେ ଆପଣ ରହିବେ, ଯାହାଦ୍ୱାରା ସବୁଦିନ ମୁଁ ଆପଣଙ୍କୁ ଦର୍ଶନ କରିବି। ଏ ସୌଭାଗ୍ୟ ଅନ୍ତତଃ ପକ୍ଷେ ମୋତେ ପ୍ରଦାନ କରୁଛି। ତେଣୁ ବଳି ଦ୍ୱାରେ ବାମନ ସେଇଦିନଠୁ ସେ ରହିଲେ। ଯେତେବେଳେ ବଳିଙ୍କ ଦ୍ୱାର ଦେଶରେ ବାମନ ରହିଲେ, ଲକ୍ଷ୍ମୀ କହିଲେ, ଆରେ ଭାଇ, ମୋର ଅବସ୍ଥା କଣ ହବ? ଏ ସଂସାରର କଥା ଚାଲିବ କି? ତ ବଳିକୁ ସୁରକ୍ଷା ଦେଲେ। ତେଣୁ ଲକ୍ଷ୍ମୀ ଯାଇକି ପହଞ୍ଚିଲେ ଏବଂ ଲକ୍ଷ୍ମୀ ଯାଇକି ପହଞ୍ଚିକିରି ବଳିଙ୍କ ହାତରେ ଗୋଟିଏ ସୂତ୍ର ବାନ୍ଧିଲେ। ବଳି ତ ଦାନୀ, ସବୁ ଦାନ କରିଛନ୍ତି ଏବଂ ଯିଏ ରକ୍ଷା ସୂତ୍ର ବନ୍ଧ ସେ ଯାହା ପାଏ ତା କଥା ଅନୁସାରେ ସେ କରନ୍ତି। ସେ କହିଲେ, କଣ ମା, ତୁମେ ଯାହା କହୁଛ ମୁଁ ତାହା କରିବି। ଏ ଗୋଟେ ବ୍ରାହ୍ମଣୀ ବେଶରେ ଯେହେତୁ ସେ କହିଲେ, ମୋର ଏକମାତ୍ର ଅନୁରୋଧ, ମୋର ସ୍ୱାମୀକୁ ତୁମେ ଏଠି ରଖିଛ ଦ୍ୱାରପାଳ ହିସାବରେ, ତାଙ୍କୁ ମୁକ୍ତ କର। ମା, ତୁମେ କିଏ? ନିଜ ରୂପରେ ବାହାରେ। ଏବଂ ସେଇଠୁ ବଳି କହିଲେ, ମା, ତୁମେ ଯେତେବେଳେ ଆସି ପ୍ରାର୍ଥନା କରିଛ, ମୁଁ ତୁମ ପ୍ରାର୍ଥନାକୁ ଅବହେଳା କରିପାରିବି? ତେଣୁ ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ, ଯାହାଦ୍ୱାରା ଦାନବେନ୍ଦ୍ର ଅସୁର ସମ୍ରାଟ ମହାବଳୀ ମହାବଳିଆନ ବଳି ଯାହାଦ୍ୱାରା ଆବଦ୍ଧ ହେଇଥିଲା, ଯୋଉ ରକ୍ଷା ସୂତ୍ର ଦ୍ୱାରା ଆବଦ୍ଧ ହେଇଥିଲା, ମୁଁ ସେଇ ରକ୍ଷା ସୂତ୍ରରେ ତୁମକୁ ବାନ୍ଧୁଛି। ତେଣୁ ହେ ରକ୍ଷେ, ହେ ରକ୍ଷାକର୍ତ୍ତା, ମା ଛାଡ଼, ମା ଛାଡ଼, ତୁ ଯାଅନି, ଯାଅନି, ମୋର ରକ୍ଷା କର। ଏଇ କଥାଟା କହିକି ସେ ବାନ୍ଧିଲେ। ତାର ଅର୍ଥଟା ଏବଂ ତାପରଠୁ ଏ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଧୀରେ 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 ଚାଲିଲା। ଏଦିନ ଆମେ ଗାଈକି ରାକ୍ଷୀ ବଳଦକୁ ଆମେ ରାକ୍ଷୀ ବାନ୍ଧୁଛୁ, ବଳଦ ପୂଜା କରାଯାଏ। କାରଣ ବଳଦ ହେଉଛି ଆମର କୃଷିର ମୂଳଭୂତ ଆଧାର। ଭାରତ ହେଲା ଗୋଟେ କୃଷି ପ୍ରଧାନ ରାଷ୍ଟ୍ର। ତେଣୁ କୃଷି ଯଦି ସୁରକ୍ଷିତ ନହେଲା, ତାହେଲେ କୃଷି କାର୍ଯ୍ୟ ଯଦି ନହେଲା, ତାହେଲେ ଦେଶ ଚଳିବ କେମିତି? ଅର୍ଥନୈତିକ ପ୍ରଗତି ହେଇପାରିବ ନାହିଁ। ବାଣିଜ୍ୟ ବସତେ ରାତି ତଦର୍ଥମ କୃଷି କର୍ମଣି। ତେଣୁ ୟାର କୃଷି କାର୍ଯ୍ୟର ସୁରକ୍ଷା ଅର୍ଥାତ୍ ଅର୍ଥନୈତିକ ସୁରକ୍ଷା ହେବା ଦରକାର। ତେଣୁ ବଳଦକୁ ଆମେ ରାକ୍ଷୀ ବାନ୍ଧୁ, ବଳଦର ପୂଜା କରୁ। ଭାରତବର୍ଷର ରାଷ୍ଟ୍ରର ଅର୍ଥନୈତିକ ପ୍ରଗତି ପାଇଁ ଆମେ ବଳଦକୁ ରଖିବା, ବଳଦର ପୂଜା କରୁ। ତେଣୁ ରାଷ୍ଟ୍ରର ସୁରକ୍ଷା, ଅର୍ଥନୀତିର ସୁରକ୍ଷା ଏବଂ ସର୍ବୋପରି ସଂସ୍କୃତିର ସୁରକ୍ଷା। ଏ ଗୋଟେ ସାଂସ୍କୃତିକ ପର୍ବ। କାରଣ ଏ ପାରସ୍ପରିକତା ହେଉଛି ଆମ ସଂସ୍କୃତି। ପରସ୍ପର ପରସ୍ପରକୁ ସୁରକ୍ଷା କରିବା, ସୁରକ୍ଷା ପ୍ରଦାନ କରିବା, ଏ ହେଲା ଆମ ସଂସ୍କୃତି। ପାରସ୍ପରିକତା ଆମର ସଂସ୍କୃତି। ଯଦି ପାରସ୍ପରିକତା ନାହିଁ, ତାହେଲେ ସମାଜ ନାହିଁ, ତାହେଲେ ରାଷ୍ଟ୍ର ନାହିଁ। କାରଣ କୌଣସି ରାଷ୍ଟ୍ର ପାରସ୍ପରିକତାର ଆଧାରରେ ହିଁ ଠିଆ ହେଇଥାଏ। ତେଣୁ ପାରସ୍ପରିକତାକୁ ସୁରକ୍ଷିତ କରିବା ଅର୍ଥାତ୍ ସଂସ୍କୃତିକୁ ସୁରକ୍ଷିତ କରିବା। ତେଣୁ ସାଂସ୍କୃତିକ ପ୍ରଗତି, ଅର୍ଥନୈତିକ ପ୍ରଗତି ଏବଂ ସୁରକ୍ଷାଜନିତ ପ୍ରଗତି, ଗୋଟେ ସୁରକ୍ଷିତ ରାଷ୍ଟ୍ର, ସୁସଂସ୍କୃତ ରାଷ୍ଟ୍ର ଏବଂ ସମୃଦ୍ଧ ରାଷ୍ଟ୍ର, ସୁଦୃଢ଼ ରାଷ୍ଟ୍ରକୁ ନିର୍ମାଣ କରିବା ଦୃଷ୍ଟିକୋଣରୁ ଏଦିନ ଆମେ ପ୍ରତିଜ୍ଞା କରିଥାଉ, ସଂକଳ୍ପ କରିଥାଉ। ସେଥିଲାଗି ରକ୍ଷା ସୂତ୍ର ଆମେ ବାନ୍ଧୁ। ତେଣୁ ତାର ଅର୍ଥକୁ କମ ସେ କମ ବର୍ଷକୁ ଥରେ ଆମେ ସ୍ମରଣ କରୁ। କାରଣ ଆମର ସଂସ୍କୃତିରେ ପ୍ରୟୋଜନ ଉଦ୍ଦେଶ୍ୟ ନ ପ୍ରବର୍ତ୍ତତେ, କୌଣସି ପ୍ରୟୋଜନ ନଥାଏ, ଉଦ୍ଦେଶ୍ୟ ନଥାଏ, ଗୋଟେ ଫଳ ପ୍ରକୃତିର ବ୍ୟକ୍ତି ମଧ୍ୟ କୌଣସି ଖରାପ କାମ କରିବାକୁ ପ୍ରବୃତ୍ତ ହୁଏ ନାହିଁ। ତ ସେ ଦୃଷ୍ଟିକୋଣରୁ ସାମାଜିକ ପ୍ରଗତି, ରାଷ୍ଟ୍ରୀୟ ସୁରକ୍ଷା, ସାଂସ୍କୃତିକ ପ୍ରଗତି, ଅର୍ଥନୈତିକ ପ୍ରଗତି, ଯାହାଦ୍ୱାରା ଭାରତବର୍ଷ ଗୋଟିଏ ସୁସଂସ୍କୃତ, ସମୃଦ୍ଧ, ସୁଦୃଢ଼, ସକ୍ଷମ, ସବଳ ଏହି ପ୍ରକାରର ଗୋଟିଏ ରାଷ୍ଟ୍ରରେ, ପରମବୈଭବ ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହେବ, ସେ ଦୃଷ୍ଟିକୋଣରୁ ଆମେ ଏ ପର୍ବକୁ ପାଳନ କରିଥାଉ। ତେଣୁ ଇଏ ଗୋଟେ ରାଷ୍ଟ୍ରୀୟ ପର୍ବ, ସାଂସ୍କୃତିକ, ସାମାଜିକ ପର୍ବ। ଏଇଦିନ ସଂସ୍କୃତ ଭାଷାର ଜନ୍ମ ହେଇଥିଲା ବୋଲି କୁହାଯାଏ। ତେଣୁ ସଂସ୍କୃତ ଦିବସରେ ପାଳନ କରେ, ସଂସ୍କୃତ ଦିବସ ରୂପେ ଏହାକୁ ପାଳନ କରନ୍ତି। କାରଣ ଏଇଦିନ କାହିଁକି ସଂସ୍କୃତ ଦିବସ ହିସାବରେ ପାଳନ କରନ୍ତି ଏବଂ ସଂସ୍କୃତ ଭାଷାର ଜନ୍ମ ବୋଲି କୁହାଯାଏ? କାରଣ ଆଗରୁ ଯେତେବେଳେ ଗୁରୁକୁଳ ପରମ୍ପରା ଥିଲା, ଉପନୟନ ସଂସ୍କାର ମାନେ ଗୁରୁକୁଳକୁ ସମସ୍ତେ ଯାଉଥିଲେ, ଗୁରୁ ତାକୁ ପୁତ୍ର ହିସାବରେ ଗ୍ରହଣ କରି ତାକୁ ସଂସ୍କାର କରିଦେଉଥିଲେ, ଉପନୟନ ସଂସ୍କାର ହେଉଥିଲା, ସେ ସେଠି ରହିକି ପାଠ ପଢୁଥିଲା। ଏବଂ ଏଇ ଶ୍ରାବଣ ପୂର୍ଣ୍ଣିମା ଅବସରରେ ସେ ସ୍ନାନାଦି ସମାପନ କରି ଗୁରୁଙ୍କ ପାଖରେ ଆସି ବସୁଥିଲା। ସେଠି ଉପାକ୍ରମ ହେଉଥିଲା, ହୋମ ଯଜ୍ଞ ଇତ୍ୟାଦି ଅଧିଷ୍ଠାନ ପରେ ତାକୁ ସେ ବେଦ ଶିକ୍ଷା ଦେଉଥିଲେ। ତାର ଯୋଉ ବେଦାରମ୍ଭ ସଂସ୍କାର ଏଇ ଦିନଠୁ କରାଯାଉଥିଲା। ତେଣୁ ବେଦର ରଚନା ତ ସଂସ୍କୃତ ଭାଷାରେ ହେଇଛି ଏବଂ ତାର ବେଦାରମ୍ଭର ଯୋଉ କାର୍ଯ୍ୟକ୍ରମ ସେ ସଂସ୍କୃତ ଭାଷାରେ କରାଯାଉଥିଲା। ତ ସେ ଦୃଷ୍ଟିକୋଣରୁ ସଂସ୍କୃତ ଦିବସ ହିସାବରେ ଆକୁ ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ଫେସବୁକରେ, ହ୍ୱାଟ୍ସଆପରେ ଆସୁଥିବ ସଂସ୍କୃତ ସପ୍ତାହ ପାଳନର ପରମ୍ପରା, ଏସବୁ ଜିନିଷ ଚାଲିଛି। ଏବଂ ସଂସ୍କୃତ ହେଲା ଭାରତୀୟ ସଂସ୍କୃତିକୁ ବା ଭାରତବର୍ଷକୁ ଜାଣିବାକୁ।
ଆସିଥିଲା। ମୁଁ ସେ ଯୋଉ ଦୃଷ୍ଟିଭଙ୍ଗୀରୁ ଆସିଲା, ମୁଁ ସେଟା ଉପରେ ତାର ଭାବନାଟା କେବଳ ଆପଣ ଗ୍ରହଣ କରିବେ। ସେ ମେସେଜଟାକୁ ମୁଁ ଏଇଭଳି ଭାବରେ କହୁଛି, ମାନେ ଯାହା ଆସିଥିଲା ମୁଁ ସେ କଥା କେବଳ କହୁଛି, ଆଉ ତାର ଭାବଟାକୁ କେବଳ ନେବା। ସେ ମେସେଜ ଆସିଥିଲା ଏମିତି ଯେ ମୁସଲମାନ ମାନେ ଆଜି ସକ୍ରିୟ ସୁଦୃଢ଼ କାହିଁକି ନା ମଦ୍ରାସାରେ ସେମାନେ କୋରାନ ପଢୁଛନ୍ତି, କାରଣ ତାଙ୍କୁ ଉର୍ଦ୍ଦୁ ଭାଷା ଜଣା, ସେ ଉର୍ଦ୍ଦୁ ଭାଷା ଶିକ୍ଷା କରି କୋରାନ ପଢିବେ। ଖ୍ରୀଷ୍ଟିଆନ ମାନେ ସକ୍ଷମ ସବଳ, କାରଣ ସେମାନେ ଇଂରାଜୀ ଭାଷା ଜାଣିଛନ୍ତି ଏବଂ ବାଇବେଲ ଇଂରାଜୀ ଭାଷାରେ ଲେଖା ହେଇଛି, ତାକୁ ସେମାନେ ପଢିଲେ ଏବଂ ସେ ଜାଣିଲେ, ତେଣୁ ସେମାନେ ତାପରେ ଦକ୍ଷତା ରଖୁଛନ୍ତି। କିନ୍ତୁ ବେଦ, ବେଦାଙ୍ଗ, ଉପନିଷଦ, ଦର୍ଶନ ଇତ୍ୟାଦି ସଂସ୍କୃତ ଭାଷାରେ ଲେଖା ହେଇଛି, ହିନ୍ଦୁମାନେ କିଛି ଜାଣନ୍ତି ନାହିଁ, ତେଣୁ ନିଜକୁ ଜାଣନ୍ତି ନାହିଁ। ଆମେ ନିଜ ସମ୍ପର୍କରେ ଅଜ୍ଞ। ମୁଁ ସେଥିପାଇଁ ଖାଲି ୟାର ଭାବଟାକୁ କେବଳ ଗ୍ରହଣ କରିବି। ସାର୍ ମୋନିୟର ୱିଲିୟମ୍ସ ଆସିକି ସେ ଯାହା ଲେଖିଲେ, ଆମେ ତାପରେ ହେଠୁ ଜାଣିଲେ। ମ୍ୟାକଡୋନାଲ୍ଡ ଆସିକି ଲେଖିଲେ, ତାପରେ ଆମେ ଜାଣିଲେ। ମ୍ୟାକ୍ସ ମୁଲର ଲେଖିଲେ, ତାପରେ ଆମେ ଜାଣିଲେ। ଜର୍ମାନରେ ଭାରତବର୍ଷର ଯୋଉ ବୈଦିକ ଗଣିତ ଉପରେ ଜର୍ମାନରେ ଗବେଷଣା ହେଇକି ଭଲ୍ୟୁମ ବାହାରିବ, ତାପରେ ଯାଇକି ଆମେ ଏଠି ଗ୍ରହଣ କରି ଏଇଠୁ ଯାଇଛି, ଓଡ଼ିଶା ପ୍ରଦେଶରୁ, ପୁରୀରୁ ଯାଇଛି। ଆମେ ଆମକୁ ବି ଜାଣିନେ। ଆମେ ଇଂରାଜୀ ପଛରେ, ମୁଁ କୌଣସି ଭାଷାର ବିରୋଧୀ ନୁହଁ, ଭାଷା ବିରୁଦ୍ଧରେ କହୁନାହିଁ, କାରଣ ପ୍ରତ୍ୟେକଟି ଭାଷା ଜ୍ଞାନ ଆହରଣର ମାଧ୍ୟମ। ଯେତେ ଭାଷା ଆମେ ଜାଣିବା, ସେତେ ଅଧିକ ଜ୍ଞାନୀ ଆମେ ହବା। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ଆମେ ଭାଷାଗତ ପରାଧୀନତାକୁ ସ୍ୱୀକାର କରିବା। ଆଜି ଆମେ ନିଜକୁ ଭୁଲି ଯାଇଛୁ। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜର ଭାଷାକୁ ଠିକ ଭାବରେ ନ ଜାଣିବା, ସେ ପର୍ଯ୍ୟନ୍ତ ଆମେ ନିଜକୁ ବି ଜାଣିପାରିବା। ତେଣୁ ସଂସ୍କୃତ ଦିବସର ଅବସରରେ ଅନ୍ତତଃ ପକ୍ଷେ ବହୁତ ବଡ଼ ବିଦ୍ୱାନ ନହେଲେ ମଧ୍ୟ ସାମାନ୍ୟତମ ସଂସ୍କୃତ ଜ୍ଞାନ ତ ଆମର ହଉ। ସଂସ୍କୃତ ଭାଷାରେ କ'ଣ ରଚନା କରାଯାଇଛି, ତାକୁ ତ ଆମେ ଜାଣୁ, ସେଥିପାଇଁ ତ ଆମର ପ୍ରଚେଷ୍ଟା ହଉ। ଭଗବତ ଗୀତାର ବ୍ୟାଖ୍ୟା, ଭଗବତ ଗୀତାର ଗୁଣଗାନ ଦୁନିଆରେ ସବୁଠି ସମସ୍ତେ କରୁଛନ୍ତି। କେତେ ଜଣ ହିନ୍ଦୁ ଭଗବତ ଗୀତା ପଢୁଛନ୍ତି? ଆଉ ଭଗବତ ଗୀତା ଗୋଟେ କାଳଜୟୀ ଗ୍ରନ୍ଥ, ମାନେ ୟା ଭିତରେ କୌଣସି ମତ, ପନ୍ଥ, ଉପାସନା ଭିତରେ, ଉପାସନା ପଦ୍ଧତି ଭିତରେ ଭଗବତ ଗୀତା ସୀମିତ ହେଇକି ନାହିଁ। ତାକୁ କିଏ ସୀମିତ କରିପାରିବେ ନାହିଁ। ତାର ଅର୍ଥ ଏତେ ବ୍ୟାପକ। ମହାଭାରତ ଯୁଦ୍ଧକାଳୀନ କଥା ବର୍ଣ୍ଣନା କରାଯାଇଛି। ମହାଭାରତ ଯୁଦ୍ଧ ଆଜି ବି, ବର୍ତ୍ତମାନ ବି ଆମ ଭିତରେ ଚାଲୁଛି। ଆମ ମନ ଭିତରେ ମହାଭାରତ ଯୁଦ୍ଧ ଚାଲିଛି, ସମାଜ ଭିତରେ ଆଜି ବି ମହାଭାରତ ଯୁଦ୍ଧ ଚାଲିଛି, ବିଶ୍ୱ ଭିତରେ ଆଜି ବି ମହାଭାରତ ଯୁଦ୍ଧ ଚାଲିଛି। ଇଏ ମହାଭାରତ ଯୁଦ୍ଧର ନିସ୍ତାର ପାଇବାର ମାର୍ଗ କେବଳ ଭଗବତ ଗୀତା ଭିତରେ ଅଛି। ଯିଏ ପରମାଣୁ ବମ୍ ତିଆରି କରିଥିଲେ, ପରମାଣୁ ବମ୍ର ବିସ୍ଫୋରଣ ଯେତେବେଳେ ହେଲା ହିରୋସୀମା ନାଗାସାକି ସହର ଉପରେ, ତାର ଯୋଉ ଦୃଶ୍ୟ ନିର୍ମାଣ ହେଲା, ସେ ଦୃଶ୍ୟକୁ ଦେଖିଲା ପରେ ତାଙ୍କର ଭଗବତ ଗୀତାର 11 ଅଧ୍ୟାୟ କଥା ମନେ ପଡ଼ିଲା। ଭଗବାନ 11 ଅଧ୍ୟାୟରେ ଯୋଉ ବର୍ଣ୍ଣନା କରିଛନ୍ତି, ଦଂଷ୍ଟ୍ରାକରାଳାନି ଚ ତେ ମୁଖାନି ଦିଶୈବ କାଳାନଳସନ୍ନିଭାନି ଦିଶୋ ନ ଜାନେ ନ ଲଭେତ ସର୍ପ ପ୍ରସୀଦ ଦେବେଶ ଜଗନ୍ନିବାସ। ଭଗବାନ ଯେତେବେଳେ କହୁଛନ୍ତି, ମୁଁ ତା ଭିତରେ ବାଟ ପାଉନି, କୁଆଡ଼େ ଯାଉଛି, କ'ଣ ସବୁ ତା ଭିତରୁ କେତେ ଜିନିଷ ବାହାରୁଛି, ତା ଭିତରୁ ଆସୁଛି, ବାହାରୁଛି, କ'ଣ ହଉଛି, ସେ ଯୋଉ ବିଶାଳ ଦୃଶ୍ୟକୁ ଦେଖିକି ତାଙ୍କର ଭଗବତ ଗୀତା କଥା ମନେ ପଡ଼ିଲା। ଆମର ଏଠୁ ଯାଇଛି, ଅଥଚ ଆମେ ହିଁ ଜାଣିନେ। ତ ଇଏ ହେଉଛି ଆମର ଅବସ୍ଥା। ତେଣୁ ଆଜିର ଦିନରେ ଆମେ ଯେତେବେଳେ ସାମାଜିକ ସାଂସ୍କୃତିକ ସୁରକ୍ଷା କଥାବାର୍ତ୍ତା କରୁଛେ, ସେତେବେଳେ ଏ କଥାକୁ ଆମେ ଅନ୍ତତଃ ପକ୍ଷେ ଭୁଲିଯିବା ଉଚିତ ନୁହଁ। ବର୍ଷକୁ ଥରେ ଆମେ ଯେତେବେଳେ ସ୍ମରଣ କରୁଛେ, କେବଳ ଗୋଟେ କର୍ମକାଣ୍ଡ ହିସାବରେ ଉତ୍ସବକୁ ପାଳନ କରାଯାଏ। ଆମେ ଯେତେବେଳେ ଉତ୍ସବକୁ ପାଳନ କରୁଛେ, ତାହେଲେ ତାର ମହତ୍ଵକୁ ସ୍ମରଣ କରି ଆମର ଜୀବନରେ କିଛି ଅନୁବର୍ତ୍ତନ କରିବାର ପ୍ରଚେଷ୍ଟା ତ ଅନ୍ତତଃ ପକ୍ଷେ ଆମେ କରୁଛେ। ଇଏ ହେଉଛି ଆଜିର ଆବଶ୍ୟକତା। ଏବଂ ସର୍ବୋପରି ଆମେ ଯୋଉ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛେ, ଯେମିତି ଉଲ୍ଲେଖ କଲେ, ଏ ରକ୍ଷାବନ୍ଧନ ଉତ୍ସବ ହେଉଛି ଗୋଟିଏ ସାମାଜିକ ସମରସତାର ପର୍ବ। ଶୁଣିବାକୁ ଶବ୍ଦଟା ବହୁତ ବଢିଆ ଲାଗୁଛି, ସାମାଜିକ ସମରସତା। ଶବ୍ଦର ଯତିପାତ ମଧ୍ୟ ବହୁତ ବଢିଆ ଅଛି, ଭାଷଣ ଦେବା ପାଇଁ ମଧ୍ୟ ବଢିଆ ଅଛି।
କିନ୍ତୁ କଣ ସେ ସାମାଜିକ ସମରସତା? ସାମାଜିକ କଣ, ସମରସତା କଣ? ଯେମିତି ଗୋଟେ ସମୟରେ ସମାଜବାଦ ଯେତେବେଳେ ଆସିଲା, ତ ସମାଜବାଦ ସମ୍ପର୍କରେ ସମସ୍ତେ କଥାବାର୍ତ୍ତା ହେଲେ। ଆରେ ଭାଇ, ସମାଜବାଦ ଆସୁଛି, ସମାଜବାଦୀ ସଂସ୍କାର ବର୍ତ୍ତମାନ ଆସୁଛି, ଏ ସମାଜବାଦୀ ପ୍ରକ୍ରିୟା ଭିତରେ ଆମେ ଚାଲିବାକୁ। କେହି ଜଣେ ପଚାରିଲା, ସମାଜବାଦ ମାନେ କଣ? ସମାଜବାଦ ମାନେ ଜାଣିନୁ? ନା, ସମାଜବାଦ ମାନେ ଜାଣିନୁ? ସମାଜବାଦ ମାନେ ଜାଣିନୁ, ଆଉ କଣଟା ଜାଣିନୁ? ମୁଁ ଜାଣିନି ବୋଲି ପଚାରୁଛି, ସମାଜବାଦ ମାନେ କଣ? ଜାଣିନୁ ସମାଜବାଦ ମାନେ କଥା କଣ କହୁଛୁ? ମାନେ ଯିଏ କହିଲା ବାଲା ସେ ବି ସମାଜବାଦ କଣ ଜାଣିନି, ଯିଏ ଶୁଣିଲା ବାଲା ସେ ବି କଣ ଜାଣିନି, ପରସ୍ପର ପରସ୍ପରକୁ ଠକୁଛନ୍ତି। ସେମିତି ସାମାଜିକ ସମରସତା ଇଏ ପରସ୍ପର ପରସ୍ପରକୁ ଠକିବାର ଶବ୍ଦରେ ପରିଣତ ହେଇଯାଉଛି। ସାମାଜିକ ସମରସତାର ପର୍ବ ମାନେ କଣ? ସମାଜରୁ ସାମାଜିକ। ଆମର ଜାତ ଅର୍ଥରେ କିକ ପ୍ରତ୍ୟୟ ହୁଏ, ଯେମିତି ଶରୀରରୁ ଶାରୀରିକ, ମନରୁ ମାନସିକ, ସେମିତି ସମାଜରୁ ସାମାଜିକ, ଅର୍ଥାତ୍ ସମାଜରୁ ଯୋଉଟା ଜନ୍ମ ନିଏ ସେଟା ହେଲା ସାମାଜିକ। ସାମାଜିକ ମାନେ କଣ? ସମାଜରୁ କଣ ଜନ୍ମ ନେଲା? ସମାଜ ଶବ୍ଦର ଅର୍ଥ କଣ? ଆମେ ଯଦି ପଚାରିବା, ଭାଇ, ସମାଜ ମାନେ କଣ? ସମାଜ ମାନେ ଜାଣିନୁ? ଏଇଠି ସମସ୍ତେ ବସିଛନ୍ତି, ଗୋଟେ ସମାଜ। ବାହାର ଲୋକ ଅଛନ୍ତି, ସେ ଗୋଟେ ସମାଜ। ରଥଯାତ୍ରାରେ ଭିଡ଼ ହଉଛି, 10 ଲକ୍ଷ ଲୋକ ଏକାଠି ହଉଛନ୍ତି, ସେ ବି ସମାଜ। ତାପରେ ସମାଜ କାହିଁକି କହିବା? ତାକୁ ଜନସମୂହ କହିବା। ସମାଜ କାହିଁକି କହିବା? ସମାଜ କହିବାର କିଛି ଅସୁବିଧା ନାହିଁ, କାରଣ ସେ ଗୋଟେ ଜନସମୂହ। ଏଠି ଗୋଟେ ଜନସମୂହ ବସିଛି, ଭୁବନେଶ୍ୱରରେ ବହୁତ ଜନସମୂହ ଅଛନ୍ତି, ଦେଶ ଭିତରେ ସବୁ ଜନସମୂହ ଅଛନ୍ତି। ଆଉ ଜନସମୂହ କହିବା, ସମାଜ କାହିଁକି କହିବା? ଆମେ ଯୋଉ ଶବ୍ଦ ପ୍ରୟୋଗ କରୁ, ପ୍ରତ୍ୟେକ ଶବ୍ଦ ଭିତରେ କିଛି ନା କିଛି ଅର୍ଥ ରହିଛି। ବିନା ଅର୍ଥରେ ଆମେ କୌଣସି ଶବ୍ଦ କହୁ। ଆମେ ସମାଜ କାହିଁକି କହିବା? ତାହେଲେ ଜନସମୂହ କହିଥାନ୍ତେ। ସମାଜ ଏଇ କାରଣରୁ ଆମେ କହିଲେ, ସମାଜ ଶବ୍ଦର ଅର୍ଥ ତାର ଭିତରେ ଅଛି ସମ ଅଜ ସମାଜ। ସମାନ ଭାବରେ, ସମ ହେଲା ସମାନ ଭାବରେ, ଅଜ ହେଲା ଗତି କରିବା। ସମାନ ଭାବରେ ଯୋଉ ଜନସମୂହଟା ଚାଲେ, ତାକୁ ଆମେ ସମାଜ କହୁ। ଅର୍ଥାତ୍ ଯାହାର ବିଚାର ସମାନ, ଯାହାର ଆଚାର ସମାନ, ଯାହାର ଉଚ୍ଚାର ସମାନ, ଯିଏ ଏକ ଶବ୍ଦ ଏକ ଲକ୍ଷ୍ୟ ଦେଇକି ଏକ ସାଙ୍ଗରେ ଯେ ଚାଲେ, ସେ ହେଉଛି ସମାଜ। ଯୋଉ କଥାକୁ ବେଦ ବାକ୍ୟରେ ଆମେ ପଢୁଛେ ସଂଜ୍ଞାନ ସୂତ୍ରରେ, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସଂବୋ ମନାଂସି ଜାନତାಂ ଦେବା ଭାତಂ ଯଥା ପୂର୍ବେ ସଂଜାନାନା ଉପାସକ ବୋଲି ଆମେ କହୁଛେ। ସଂଜ୍ଞାନ ସୂତ୍ରର ତିନୋଟି ଶ୍ଲୋକରେ, ତିନୋଟି ମନ୍ତ୍ରରେ ଏ କଥାକୁ ଉଲ୍ଲେଖ କରାଯାଇଛି। ସମାଜଟା କଣ? ସଂଗଚ୍ଛଧ୍ୱಂ, ସମାନ ଭାବରେ ଚାଲିବ। ସଂବଦଧ୍ୱಂ, ସମସ୍ତେ ସମାନ ପ୍ରକାରର କଥା କହିଲା, ସମାନ ପ୍ରକାରର ଉଚ୍ଚାରଣ। ସଂବୋ ମନାଂସି ଜାନତା, ସମସ୍ତଙ୍କର ମନ ସମାନ। ଯଦି ମନ ସମାନ ନ ହେଲା, ତାହେଲେ ବଚନ ବି ସମାନ ହେବ ନାହିଁ। ଯଦି ମନ ବଚନ ସମାନ ନ ହେଲା, ତାହେଲେ ସମସ୍ତେ ଏକାଠି ଚାଲିବେ ନାହିଁ। ତେଣୁ ମନ, ବଚନ, କର୍ମ, ଏଇ ତିନିଟା କଥା ତା ଭିତରେ କୁହାଯାଉଛି। ମନ, ବଚନ, କର୍ମ ସମାନ ହେବା ଦରକାର। ଗୋଟେ ସମାଜର ମନ ସମାନ ହେବା ଦରକାର, ଗୋଟେ ସମାଜର ବଚନ ସମାନ ହେବା ଦରକାର, ଗୋଟେ ସମାଜର କର୍ମ ବି ସମାନ ହେବା ଦରକାର। ତାହେଲେ ମନ, ବଚନ, କର୍ମ ଯେତେବେଳେ ସମାଜର ସମାନ ହେବ, ସେତେବେଳେ ତାକୁ ଆମେ ସମାଜ ବୋଲି କହିବା। ଗୋଟେ ଜନସମୂହ ତାର ମନ, ବଚନ, କର୍ମ ସମାନ ହେଲେ ସେଟା ସମାଜରେ ପରିଣତ ହେବ। ଏବଂ ଏ ଜନସମୂହ ତାର ମନ, ବଚନ, କର୍ମ ସମାନ ହେବା ପାଇଁ କଣ ଦରକାର? ତା ଭିତରେ ସମରସତା ଦରକାର। ଏଇଥିରୁ ଜନ୍ମ ନେବ ତେଣୁ ସାମାଜିକ। ମନ, ବଚନ, କର୍ମ ୟାର ସମାନତା, ସେଇଟା ସାମାଜିକ ହବ। ଅର୍ଥାତ୍ ସମାଜ ମାନେ ଗୋଟେ ସଂଗଠିତ ସମାଜ, ସଂଗଠିତ ଜନସମୂହ, ଯାହାର ମନ ସମାନ, କର୍ମ ସମାନ, ବଚନ ସମାନ, ଗୋଟେ ସଂଗଠିତ ଜନସମୂହ। ତେଣୁ ତା ପାଇଁ ଦରକାର ସାମାଜିକ, ତା ପାଇଁ ଦରକାର ସମରସତା। ସମରସତା ଅର୍ଥାତ୍ ସମତା ନୁହଁ, ସମରସତା। ସମତା ଏବଂ ସମରସତା ଭିତରେ ଆକାଶ ପାତାଳ ଅନ୍ତର ରହିଛି। ସମତା କଣ? ଗୋଟେ ରାକ୍ଷସ ଥିଲା। ସେ ରାକ୍ଷସ କଣ କରୁଥିଲା ନା, ତାକୁ ଜଣେ କହିଲେ, ତୁ ସମସ୍ତଙ୍କୁ ମାରିକି ଖାଇଦଉଛୁ, ଆଉ ତୁ ଆଜି ଗୋଟେ ପ୍ରତିଜ୍ଞା କର। ସାଧୁ ଜଣ କହିଲେ, ତୁ କାହାକୁ ସିଏ ଯାଉଛି ଏମିତି ଜବରଦସ୍ତ ଟାଣି ଆଣି ତାକୁ ମାରିକି ଖାଇଦେବ। କହିଲେ, ନାଇଁ, ସେମିତି କରିବି। ଠିକ ଅଛି।
ସିଏ ଗୋଟେ ବାଟ ବାହାର କଲା, ଯିଏ ଯାଉଛି ବାଟରେ ତାକୁ ଆଣିକି ମାରିଲା। ତ ଯିଏ ଯାଉଛି ତାକୁ ଡାକିକି ଆଣି କଣ କଲା ନା, ଆଗେ ଆସନ୍ତୁ, ଆପଣ ମୋ ଘରେ ଖାଇବେ ପିଇବେ ରହିବେ। ଖାଇଲା ପିଇଲା ରହିଲା। ତାପରେ ଆପଣ ଶୁଅନ୍ତୁ। ତାର ଗୋଟେ ଖଟ ଥାଏ, ସେ ଖଟର ଲମ୍ବା ହେଲା 5 ଫୁଟ। ସେ ଖଟର ଲମ୍ବା 5 ଫୁଟ, 5 ଫୁଟ ଲମ୍ବା ଖଟ ଭିତରେ ଯିଏ ଆସି ଶୋଉଥିଲା, ସେ କହିଲା, ଆଜ୍ଞା, ଏ ଖଟଟା ଯେଡ଼ିକି ବଡ଼, ଆପଣଙ୍କୁ ସେଡ଼ିକି ବଡ଼ ହେଇ ଶୋଇବାକୁ ପଡ଼ିବ। ସେଡ଼ିକି ବଡ଼, 4 ଫୁଟିଆ ଲୋକ କିଏ ଆସିବ, ଆମ ସୁନ୍ଦର ସୁନ୍ଦର ହେଇକି ବସିଛନ୍ତି, ତାଙ୍କ ଭଳିଆ ଲୋକ କିଏ ଆସିବ? 4 ଫୁଟ ବା 5 ଇଞ୍ଚ ତାର ଉଚ୍ଚତା ଥିବ, 5 ଫୁଟ ଖଟରେ ସେ ତାରି ଭିତରେ ସେ ଶୋଇବ। ସେ ରାକ୍ଷସ କଣ କଲା ନା, ଆପଣଙ୍କୁ ପୁରା ଖଟରେ ସମାନ ହେଇକି ଶୋଇବ, ଖଟ ଯେତିକି ଲମ୍ବା ଆପଣଙ୍କୁ ସେତିକି ଲମ୍ବା ହେବାକୁ ପଡ଼ିବ। ତେଣୁ ସେ କଣ କରେ, ତାର ଆଉ ଗୋଟେ ଭାଇ ଥାଏ, ତାକୁ ସେ ଡାକେ, ଦି ଜଣ ଯାକ ଦି ଆଡ଼ୁ ବସିକି ଭିଡ଼ନ୍ତି। ଲୋକଟାକୁ ଭିଡ଼ିଲା ପରେ କଣ ହବ? ତାକୁ ଭିଡ଼ିକିରି ଲମ୍ବା କରିବା ମାନେ କଣ? କାରଣ ମରିବ, ମଲା ପରେ ତାକୁ ଖାଆନ୍ତି। ଆଉ ସେମିତି କିଏ ଗୋଟେ ଏକଦମ ଲମ୍ବା ଲୋକ ଆସିଲା, ଡେଙ୍ଗା ଲୋକଟା, ତ ତାକୁ କଣ କରାଯିବ? ସେ ଡେଙ୍ଗା ଲୋକ ଆସିଲା ମାନେ ତାକୁ ସେ ତାରି ଭିତରେ ସେ ବସିବା, ମୁଁ ତ ଜାକି ଚୁକି ତାରି ଭିତରେ ବସିଯିବି। ନା, ଜାକି ଚୁକି ଆପଣ ଲମ୍ବା ହେଇକି ତାରି ଭିତରେ ଶୋଇବାକୁ ପଡ଼ିବ, ଆପଣ ଗୋଡ଼ ଦେଇକି ତାରି ଭିତରେ ରହିବେ। ତା ମାନେ କଣ ନା, ଯେତିକି ଅଂଶ ଆପଣଙ୍କର ଅଧିକା ହେଇଯାଉଛି ସେତିକି ଅଂଶକୁ କାଟିଦେବେ। ଆଉ ଯଦି ଯେତିକି ଅଂଶ ଅଧିକା ହେଇଯିବ ସେତିକି ଅଂଶକୁ କାଟିଦେବା ମାନେ କଣ? ସେ ଲୋକଟା ମରିଯିବ। ତାପରେ ସେ ତାକୁ ଖାଇବ। ଇଏ ହେଲା ସମତା, ମାନେ ସେ ଖଟ ଯାହା, ସେ ଖଟର ଫ୍ରେମ୍ ଅନୁସାରେ ଆପଣଙ୍କୁ ଚଳିବାକୁ ପଡ଼ିବ, ଏଇଟା ହେଲା ସମତା। କିନ୍ତୁ ସମରସତା ତା ନୁହେଁ। ସମତା ଏବଂ ସମରସତା ଭିତରେ ବହୁତ ପାର୍ଥକ୍ୟ ଅଛି। ସମରସତା ହଉଛି, ଧରନ୍ତୁ ମୁଁ ଗୋଟେ ମଣିଷ, ମୁଁ ଏଠି ଠିଆ ହେଇକି କହୁଛି, ଏ ସମୟରେ ମତେ ଗୋଟେ ପିମ୍ପୁଡ଼ି ତଳୁ ଆସି କାମୁଡ଼ିବ। ତେଣୁ ମୁଁ ଯେତେ କଥା କହୁଥିଲେ ମଧ୍ୟ ମୋର ଧ୍ୟାନ ଆପଣଙ୍କ ଆଡ଼କୁ ଥିଲେ ମଧ୍ୟ, ଆପଣଙ୍କ ଆଡ଼କୁ ଧ୍ୟାନ ମୋର ରହୁ, କିନ୍ତୁ ପିମ୍ପୁଡ଼ି କାମୁଡ଼ାକୁ ମୁଁ ମଧ୍ୟ ରକ୍ଷା ପାଏ। ତେଣୁ ମୋର ପୁରା ଧ୍ୟାନଟା ସିଆଡ଼କୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇ ହେଉଛି ଯେ ମୋର ଧ୍ୟାନ ଆପଣଙ୍କ ଉପରେ ଅଛି, କିନ୍ତୁ ସିଆଡ଼କୁ ମୋର ଧ୍ୟାନ ଯାଉଥିବା କାରଣରୁ ମୋ ହାତ ତୁରନ୍ତ ସେଠିକି ଚାଲିଯାଉଛି ଏବଂ ସେ ପିମ୍ପୁଡ଼ିକୁ ସେଠୁ ହଟେଇବା ପାଇଁ ଚାଲୁଛି। କାହିଁକି ନା ମୋ ସମ୍ପୂର୍ଣ୍ଣ ଶରୀର ଭିତରେ ଗୋଟିଏ ରସ ପ୍ରବାହିତ ହେଉଛି। ଗୋଟିଏ ରସ ପ୍ରବାହିତ ହେଉଥିବା କାରଣରୁ ଗୋଡ଼ ପିମ୍ପୁଡ଼ି କାମୁଡ଼ିଲା, ହାତ ସେଠିକି ପଳଉଛି। ଶରୀରର ସବୁ ଅଙ୍ଗ ସମାନ ନୁହଁ, ସବୁ ଅଙ୍ଗ ସମାନ ନୁହଁ, କିନ୍ତୁ ସବୁ ଅଙ୍ଗ ମିଶିକିରି ପୁରା ଶରୀରର ଚିନ୍ତା କରୁଛନ୍ତି। କାହିଁକି ନା ଶରୀର ଯଦି ବଞ୍ଚିବ ତାହେଲେ ଆମେ ବଞ୍ଚିବା, ନହେଲେ ଆମେ ବଞ୍ଚିବା। ତେଣୁ ସମାଜର ଆମେ ସମସ୍ତେ ଅଂଶ ବିଶେଷ। ଏ ସମାଜ ହେଉଛି ଆମର, ଆମେ ହଉଛୁ ଏ ସମାଜର। ଏ ସମାଜକୁ ଛାଡ଼ି ଆମର ଅସ୍ତିତ୍ୱ ନାହିଁ। ଏ ପ୍ରକାରର ଅନୁଭବ ହେଲା ସମରସ। ଗୋଟେ ଗଛ ଅଛି, ଗଛର ଚେରଠୁ ଆରମ୍ଭ କରି ତାର ଡାଳ, ପତ୍ର, କାଣ୍ଡ, ଶାଖା ପ୍ରଶାଖା ସବୁ ଗୁଡାକ ଅନୁସାରେ ଗୋଟିଏ ପ୍ରକାରର ରସ ପ୍ରବାହିତ ହେଉଛି। ଯଦି କୌଣସି ଅଂଶରେ ସେ ରସ କମିଗଲା, ତାହେଲେ ତୁରନ୍ତ ରସ ସେଠିକି ପ୍ରବାହିତ ହେଉଛି, ସେ ଜାଗାକୁ ବଢ଼ି ଦେଉଛି। ଏ ହେଉଛି ତାର ସ୍ୱାଭାବିକତା। ତେଣୁ ସମରସତା ହେଉଛି ସ୍ୱାଭାବିକତା। ଆଜି କେରଳରେ ବନ୍ୟା ହେଲା, କେରଳ ବନ୍ୟାରେ ସମସ୍ତେ ଆଜି ତଟସ୍ଥ ହେଇଗଲେ ଏବଂ ସମସ୍ତେ କେହି କାହାକୁ କହୁ ବା ନ କହୁ, କିଏ କ୍ରିକେଟ ଖେଳାଳି ତାର କ୍ରିକେଟର ସବୁ ପଇସାକୁ ଦେଇଦେଲା, ସାଧାରଣ ଜନତାଟି ମଧ୍ୟ ସେ ତାର ଅର୍ଜିତ ଅର୍ଥକୁ ସେ ଦାନ କଲା। କାହିଁକି ନା ମୋର ଭାଇମାନେ, ମୋର ସମାଜର ଭାଇମାନେ ସେଠି ବିପଦରେ ପଡ଼ିଛନ୍ତି, ତେଣୁ ତାଙ୍କ ପାଇଁ ମୁଁ ଏଠି ଅନ୍ତତଃ ପକ୍ଷେ ଭଲରେ ଅଛି, ତାଙ୍କ ପାଇଁ ମୁଁ ଆକୁ ପଠେଇବି। ଇଏ ହେଉଛି ସମରସତା। ଏ ସମାଜ ମୋର, ମୁଁ ହଉଛି ଏ ସମାଜର, ତେଣୁ ସମାଜର କୌଣସି ବି ଦୁଃଖ ତାକୁ ସହନ କରିବା ମୋ ପକ୍ଷରେ ସହଜ, ସମ୍ଭବ। ଏ ସମରସତା କାରଣରୁ ସମାଜ ସଂଗଠିତ ହୁଏ, ସମାଜ ପ୍ରବାହିତ ହୁଏ। ତେଣୁ ସମରସତା ବିନା ସମାଜର ଅସ୍ତିତ୍ୱ ନାହିଁ ଏବଂ ସମରସ ସମାଜରେ କୌଣସି ଭେଦାଭେଦ ନଥାଏ। ଆମର ସମ୍ବିଧାନ ନିର୍ମାଣ କରାଗଲା, ସମ୍ବିଧାନରେ ତିନୋଟି ଶବ୍ଦ କୁହାଗଲା ଆମର ଯୋଉ ପ୍ରିଏମ୍ବଲ ଭିତରେ, ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି। ଯେଉଁମାନେ ଏହାର ରଚନା କରିଛନ୍ତି, ଆମର ଡକ୍ଟର ଆମ୍ବେଦକର, ବି.ଆର୍. ଆମ୍ବେଦକର, ଭୀମରାव ଆମ୍ବେଦକର, ସେ କହିଲେ ଯୋଉ ଫ୍ରାଟର୍ନିଟି ଶବ୍ଦ, ୟାକୁ ମୁଁ ଇଂରେଜମାନଙ୍କର ପାଶ୍ଚାତ୍ୟ ଜଗତର ପ୍ରଭାବରେ ପ୍ରଭାବିତ ହେଇକି ମୁଁ କରିବି।
ଫ୍ରାଟର୍ନିଟି ଶବ୍ଦକୁ ମୁଁ ଯେତେବେଳେ ବୌଦ୍ଧ ମତ ଗ୍ରହଣ କଲି ଏବଂ ଭାରତୀୟ ହେଇଥିବା କାରଣରୁ ଭାରତର ସୁଗନ୍ଧ ଭିତରୁ ମୁଁ ସେ ଫ୍ରାଟର୍ନିଟି ଶବ୍ଦକୁ ପାଇଛି। ପାଶ୍ଚାତ୍ୟ ଜଗତରେ ଫ୍ରାଟର୍ନିଟି ଶବ୍ଦର ଅର୍ଥ କ'ଣ? ଆଜି ସମାଜ କହିବା ମାତ୍ରେ ଆମେ କାହିଁକି ଗୋଟେ ଭୁଲ ଦିଗକୁ ଚାଲି ଯାଉଛୁ? କାରଣ ସମାଜକୁ ଇଂରାଜୀରେ ସୋସାଇଟି କହନ୍ତି ଏବଂ ସୋସାଇଟି ହେଉଛି କିଛି ଲୋକଙ୍କର ଗୋଟେ ସମୂହ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଧାର କରି କିଛି ସମୟ ପାଇଁ ଯେଉଁମାନେ ଏକାଠି ହେଇଯାଏ, ସେ ଗୋଟେ ସୋସାଇଟି। କିନ୍ତୁ ଆମର ସମାଜ କହିଲେ ଆମର ସମାଜ ତା ନୁହଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ୱାର୍ଥ ସାଧନ କରିବା ପାଇଁ ଏକତ୍ରିତ ହେଇନେ। ଇଏ ତ ଗୋଟେ ପ୍ରବାହମାନ ସମାଜ ଜୀବନ। ତେଣୁ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି ଏ ତିନିଟାକୁ ସାର୍ଥକ କରିବା କେମିତି କରିବା? ଫ୍ରାଟର୍ନିଟି ଆସିବ କୋଉଠୁ? ଫ୍ରାଟର୍ନିଟିର ଆଧାର କଣ? ଯଦି ଫ୍ରାଟର୍ନିଟି ନାହିଁ, ତାହେଲେ ଇକ୍ୱାଲିଟି ଆସିବ କୋଉଠୁ ଏବଂ ଲିବର୍ଟି ଆସିବ କୋଉଠୁ? ବନ୍ଧୁତ୍ୱ ଭାବ ବା ଭ୍ରାତୃତ୍ୱବୋଧ, ସମାନତା ଏବଂ ଉଦାରତା, ଏ ତିନିଟା ଯାକର ମୂଳ ମନ୍ତ୍ର କଣ? କୋଉ କାରଣରୁ ଆସିବ? ଆଧାର କଣ ୟାର? ଯାହାର ଆଧାର ଏପର୍ଯ୍ୟନ୍ତ ଅନ୍ୟମାନେ ପାଇନଥିବା କାରଣରୁ ସେମାନେ ସମ୍ବିଧାନକୁ ଆଧାର କରି ଚାଲିଛନ୍ତି। କିନ୍ତୁ ଭାରତବର୍ଷରେ ଯେତେବେଳେ ସମ୍ବିଧାନ ତିଆରି ନହେଇଥିଲା, ଯେତେବେଳେ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି କଥା କୁହାଯାଇନଥିଲା, ସେତେବେଳେ ବି ଏଠି ସମାଜ ଥିଲା ଏବଂ ଗୋଟେ ଉତ୍କୃଷ୍ଟ ସମାଜ ଥିଲା ଯେ ସମ୍ପୂର୍ଣ୍ଣ ବିଶ୍ୱକୁ ଦିଗ୍ଦର୍ଶନ ଦଉଥିଲା। ତେଣୁ ତାର ମୂଳଭୂତ ଆଧାର କଣ? ତାର ମୂଳଭୂତ ଆଧାର ହେଲା ସାମାଜିକ ସମରସତା। ଏବଂ ଏ ସମରସତାର ଆଧାର କଣ? ଏ ସମରସତାର ଆଧାର ହେଲା ଆଧ୍ୟାତ୍ମିକତା। ସେଥିଲାଗି ସ୍ୱାମୀ ବିବେକାନନ୍ଦ କହିଲେ, ଭାରତ ହେଉଛି ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ର। ଏବଂ ସ୍ୱାମୀ ବିବେକାନନ୍ଦ କହିଲେ, ପ୍ରତ୍ୟେକ ରାଷ୍ଟ୍ରର ଗୋଟେ ନିଜସ୍ୱ ସ୍ୱତ୍ୱ ଅଛି। ସେ ସ୍ୱତ୍ୱର ଆଧାରରେ ଯିଏ ବିଶ୍ୱ ପାଇଁ ତାର ଗୋଟେ ସନ୍ଦେଶ ଅଛି, ତାର ନିଜସ୍ୱ ଗୋଟେ ନିୟତି ଅଛି, ବିଶ୍ୱ ପାଇଁ ତାର କିଛି ବାର୍ତ୍ତା ଅଛି, ତାର ଗୋଟେ ଆତ୍ମା ଅଛି। ସେ ଆତ୍ମାର ଆଧାରରେ ସେ ଯିଏ, ଯେମିତି ଗୋଟେ ବ୍ୟକ୍ତି ଭିତରେ ତାର ନିଜସ୍ୱ ସ୍ୱତ୍ୱ ଅଛି, ତାର ନିୟତିର ଆଧାରରେ ସେ ଜିଉଛି, ତାର ଆତ୍ମା ଅଛି, ତାର ଅନ୍ୟମାନଙ୍କ ପାଇଁ କିଛି ବାର୍ତ୍ତା ଅଛି। ତାର ସ୍ୱାତନ୍ତ୍ର୍ୟକୁ ସେ ବଜାୟ ରଖି ସେ ସ୍ୱାତନ୍ତ୍ର୍ୟକୁ ସେ ସମୂହ ଭିତରେ ବିଲୟ କରିଦିଏ। ତ ସେଇଭଳି ଭାବରେ ଇଏ ରାଷ୍ଟ୍ରର ମୂଳଭୂତ ଯୋଉ ଆତ୍ମା, ସିଏ ଆଧ୍ୟାତ୍ମିକତା। ସେ କାରଣରୁ ସ୍ୱାମୀ ବିବେକାନନ୍ଦ କହିଲେ, ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ର। ଆଧ୍ୟାତ୍ମିକତାର ଅର୍ଥ କଣ? ସନ୍ଥ, ମହନ୍ତ, ପଣ୍ଡିତ, ବିଦ୍ୱାନ ମାନେ ତାର ବହୁତ ଅର୍ଥ ଅର୍ଥାନ୍ତର କରି ଘଣ୍ଟା ଘଣ୍ଟା ତା ଉପରେ ପ୍ରବଚନ ଦେବେ। କିନ୍ତୁ ଆମେ ସାଧାରଣ ଲୋକ ଜାଣିବା ପାଇଁ ତାର ଅର୍ଥ କଣ? ଆମେ ଭାଗବତରେ ବୋଲେ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ ଅନାଦି କାରଣ। ପ୍ରତ୍ୟେକ ଘଟ ଭିତରେ ଭଗବାନ। ଭଗବତ ଗୀତାରେ ଭଗବାନ ସେ କଥା କହିଲେ, ଅହಂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଗୁଡ଼ାକେଶ ଅର୍ଜୁନ, ଅହಂ ସର୍ବଭୂତାଶୟ ସ୍ଥିତ, ମୁଁ ସମସ୍ତ ପ୍ରାଣୀମାନଙ୍କ ଭିତରେ ବିଦ୍ୟମାନ। ସମସ୍ତ ପ୍ରାଣୀମାନଙ୍କ ଭିତରେ ଯଦି ଗୋଟିଏ ତତ୍ତ୍ୱ ରହିଲା, ତାହେଲେ ପରମାତ୍ମା ସମସ୍ତଙ୍କ ଭିତରେ ରହିଲା। ସେ ପରମାତ୍ମାଙ୍କର ସାକ୍ଷାତକାର ଯଦି କରିପାରିଲେ, ମୋ ଆତ୍ମାର ବିସ୍ତାର ଯଦି ଏଠି, ସେଟା ହଉଛି ଯୋଉ ଡାକ୍ତର ଯୋଉ ଉଦାହରଣ ଦଉଥିଲେ, ଯେମିତି ସେ କହିଲେ, ସେ ଯୋଉ ଭଗବାନ ମୋ ପ୍ରତି ଗୋଟେ ବହୁତ ବଡ଼ ଉପକାର କରିଛନ୍ତି, କଣ ମତେ ଝିଅଟି ଦେଇଛି। ଅର୍ଥାତ୍ ନିଜର ଆତ୍ମାର ବିସ୍ତାର ସେ ପର୍ଯ୍ୟନ୍ତ ସେ କଥା ପକେଇଲେ। ଯେତେବେଳେ ଆତ୍ମାର ବିସ୍ତାର ହଉଛି, ସେତେବେଳେ ଆମେ କହୁଛେ ବସୁଧୈବ କୁଟୁମ୍ବକମ। ଏ ବସୁଧୈବ କୁଟୁମ୍ବକମର କଥା କେହି କହିଲା? ସେତେବେଳେ ଆମେ କହୁଛେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଇଏ ହେଉଛି ଆଧ୍ୟାତ୍ମିକତା, ଇଏ ହେଉଛି ସମରସତା। ତେଣୁ ଆଧ୍ୟାତ୍ମିକତା କାରଣରୁ ସମରସତା ନିର୍ମାଣ ହୁଏ। ଯେହେତୁ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାରର ତତ୍ତ୍ୱ ବାସ କରୁଛି, ଗୋଟିଏ ତତ୍ତ୍ୱ ବିଦ୍ୟମାନ, ଶରୀର ଭିତରେ ଯେମିତି ଗୋଟିଏ ରସ ପ୍ରବାହିତ ହେଉଛି, ସେମିତି ସମାଜ ଭିତରେ ମଧ୍ୟ ଗୋଟିଏ ରସ ପ୍ରବାହିତ ହେଉଛି। ସେଇ ସମରସତା ଏ ରସକୁ ଆମେ ଗୋଟିଏ ଶବ୍ଦରେ ପ୍ରକାଶ କରିପାରିବା। ସେ କ'ଣ ନା ସିଏ ହେଉଛି ହିନ୍ଦୁତ୍ୱ। ଭାରତବର୍ଷର ସମାଜ ଜୀବନ ଭିତରେ ଯୋଉ ସମରସତାର ସୂତ୍ର, ଯୋଉ ରସ ପ୍ରବାହିତ ହେଉଛି, ସେ ରସର ନାଁ ହେଲା ହିନ୍ଦୁତ୍ୱ। ଅର୍ଥାତ୍ ହିନ୍ଦୁତ୍ୱ ମାନେ ଆଧ୍ୟାତ୍ମିକତା। ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ବିଦ୍ୟମାନ। ମତେ ଭୋକ ହଉଛି, ମୁଁ ଖାଉଛି, ତେଣୁ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ଭୋକ ହଉଥିବ, ସେମାନେ ମଧ୍ୟ ଖାଇବେ। ମୁଁ ଯେମିତି ସମସ୍ତେ ସେମିତି। ଯଦି ମୁଁ ଯେମିତି ସମସ୍ତେ ସେମିତି ଏ କଥା ଭାବିଲେ, ପ୍ରତ୍ୟେକ ଭିତରେ ପରମାତ୍ମା ଅଛନ୍ତି ଏ କଥା ଭାବିଲେ, ତାହେଲେ ଜାତି ଆସିଲା କୋଉଠୁ, ଭେଦ ଆସିଲା କୋଉଠୁ, ଭେଦଭାବ ଆସିଲା କୋଉଠୁ? ପରମାତ୍ମାଙ୍କର କିଛି ଜାତି ଅଛି? ଆଚାର୍ଯ୍ୟ ଶଙ୍କର, ଆଦି ଶଙ୍କର କହିଲେ, ସର୍ବಂ ଖଲ୍ୱିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ସବୁ ଯାହା ଆମେ ଦେଖୁଛେ ସବୁ ହଉଛି ବ୍ରହ୍ମଙ୍କର ଅଂଶ। ବ୍ରହ୍ମର କିଛି ଜାତି ଅଛି? ଗୋଟିଏ ଆତ୍ମା ଯାଉଛି ଆଉ ଗୋଟେ ଆତ୍ମା ଭିତରେ, ଏ ଆତ୍ମା ଯେତେବେଳେ ପୁନଃ ପ୍ରବେଶ ହଉଛି, ଏ ଜନ୍ମରେ ମୁଁ ଘଟ ପରିବର୍ତ୍ତନ ହଉଛି। ଭଗବତ ଗୀତାର 15 ଅଧ୍ୟାୟ ପଢ଼ନ୍ତୁ, ତା ଦେହରେ ଘଟ ପରିବର୍ତ୍ତନ କେମିତି ହଉଛି। ଯେତେବେଳେ ଆତ୍ମା ଯାଉଛି, ଜୀବାତ୍ମା ଯେତେବେଳେ ଯାଉଛି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ, ମନ ସହିତ ପାଞ୍ଚଟାକ ଇନ୍ଦ୍ରିୟର ବିଷୟ ବାସନାକୁ ନେଇକି ସେ ଆଉ ଗୋଟେ ଶରୀର ଭିତରେ ପ୍ରବେଶ କରୁଛି। ଆମେ ପୁନର୍ଜନ୍ମ କଥା ବିଶ୍ୱାସ କରୁଛେ। ତେଣୁ ଯେତେବେଳେ ଆତ୍ମାଟା ଯାଇକି ପ୍ରବେଶ କରୁଛି ଆଉ ଗୋଟେ ଭିତରେ, ଏ ଜନ୍ମରେ ଯୋଉ ଜାତିରେ ଜନ୍ମ ହେଇଛି ସେ ଆର ଜନ୍ମରେ ସେଇ ଜାତିରେ ଜନ୍ମ ହଉଛି। ଏ ଜନ୍ମରେ ମଣିଷ ଜନ୍ମ ପାଇଛି, ଆର ଜନ୍ମରେ କୁକୁର ଜନ୍ମ ପାଉଛି। ଏ ଜନ୍ମରେ ପୁରୁଷ ହେଇଛି ତ ଆର ଜନ୍ମରେ ସ୍ତ୍ରୀ ହଉଛି। ତାର କିଛି ଜାତି ଅଛି? ତ ଆତ୍ମାର କୌଣସି ଜାତି ନାହିଁ, ପରମାତ୍ମାର କୌଣସି ଜାତି ନାହିଁ, ବ୍ରହ୍ମର କୌଣସି ଜାତି ନାହିଁ। ଏ ଭେଦକୁ ତ ଆମେ ତିଆରି କରୁଛେ। ଇଏ ହଉଛି ମନୁଷ୍ୟକୃତ ଭେଦ। ମନୁଷ୍ୟକୃତ ଯୋଉ କିଛି ବ୍ୟବସ୍ଥା ତିଆରି ହେଇଥିଲା, ସେ ବ୍ୟବସ୍ଥାକୁ ଆମେ ଜାତି ପ୍ରଥାରେ ପରିଣତ କରିଦେଲେ। କୌଣସି ସମୟରେ ତିଆରି କରାଯାଇଥିଲା, ଯେତେବେଳେ ବେଦରେ ବର୍ଣ୍ଣନା କରାଯାଉଛି, ପୁରୁଷ ସୂକ୍ତରେ ବର୍ଣ୍ଣନା କଲେ ଯେ ଗୋଟେ ବିରାଟ ପୁରୁଷ ଯାତ୍ରା ହେଲା, ଅର୍ଥାତ୍ ରାଷ୍ଟ୍ର ନିର୍ମାଣର ପ୍ରକ୍ରିୟା ଯେତେବେଳେ ହେଲା, ସମସ୍ତେ ମିଶିକି ରାଷ୍ଟ୍ର ନିର୍ମାଣ କଲେ। ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ନିର୍ମାଣ ହେଲା ବେଳେ ସମସ୍ତେ ଏକାଠି ଯେତେବେଳେ ବସିଲେ, ସମସ୍ତେ ବସିକି ବିଚାର କଲେ କେମିତି ହବ, ଆମେ ସମସ୍ତେ ତ ଗୋଟିଏ ପ୍ରକାରର କାମ କରିପାରିବା ନାହିଁ, ତେଣୁ ସମସ୍ତଙ୍କୁ କାମ ବାଣ୍ଟିଲେ। ତ ଯାହା ଭିତରେ ଯୋଉ ଗୁଣ ଥିଲା ସେ ଗୁଣ ଅନୁସାରେ ତା ଭିତରେ କାମ ଦିଆହେଲା। ଯାହା ଭିତରେ ଯୋଉ ଦକ୍ଷତା ଥିଲା, ଯୋଉ ଯୋଗ୍ୟତା ଥିଲା, ଯୋଉ କ୍ଷମତା ଥିଲା, ସେ ଅନୁସାରେ ତାକୁ କାମ ଦିଆହେଲା। ତ ସେ କାମ ଅନୁସାରେ ଚାରିଟା ବ୍ୟବସ୍ଥା ନିର୍ମାଣ କଲେ। ତାକୁ ଜାତି ବୋଲି ବି କେବଳ କହିନାହାନ୍ତି, ସେ ବର୍ଣ୍ଣ ବ୍ୟବସ୍ଥା। ଭଗବତ ଗୀତାରେ ସେ କଥା କହିଲେ, ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶଃ। ଗୁଣ ଏବଂ କର୍ମର ବିଭାଗ ଅନୁସାରେ ମୁଁ ଚାରିଟା ବର୍ଣ୍ଣ ବ୍ୟବସ୍ଥା କରିଛି। କୋଉଠି ଜାତି ବ୍ୟବସ୍ଥା କଥା କହିନାହାନ୍ତି। ଏବଂ ଜନ୍ମ ନା ଜନ୍ମ ଅନୁସାରେ କୋଉଠି ଜାତି ବି ହଉନଥିଲା। ଜଣେ କର୍ମ ଅନୁସାରେ ସାଧାରଣ ବ୍ୟକ୍ତି ମଧ୍ୟ ଆଉ ଗୋଟେ କର୍ମରେ ଯାଇକରି ଆଉ ଗୋଟେ ଜାତିରେ ରହିପାରୁଥିଲା। ତ ଏଇ କୌଣସି ସମୟରେ ଗୋଟେ ବ୍ୟବସ୍ଥା ଥିଲା। ଯେତେବେଳେ କୌଣସି ଗୋଟେ ବ୍ୟବସ୍ଥା ଚାଲେ, ଭଟ୍ଟାଳିକା ଧାରା ପ୍ରବାହରେ ଚାଲିଲା ପରେ ଧୀରେ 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 ତା ଭିତରେ ରୂଢ଼ି ସୃଷ୍ଟି ହେଇଯାଏ ଏବଂ କିଛି ଅବ୍ୟବସ୍ଥା ମଧ୍ୟ ନିର୍ମାଣ ହେଇଯାଏ। ଯେତେବେଳେ ଅବ୍ୟବସ୍ଥା ନିର୍ମାଣ ହୁଏ, ସେତେବେଳେ ସମାଜ ସଂସ୍କାର ମାନେ ପୁଣି ତାର ବ୍ୟବସ୍ଥାକୁ, ଅବ୍ୟବସ୍ଥାକୁ ଦୂର କରି ପୁଣି ବ୍ୟବସ୍ଥା ନିର୍ମାଣ କରିଥାଏ। ସେଥିଲାଗି ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସ୍ମୃତି ଶାସ୍ତ୍ର ନିର୍ମାଣ ହେଇଛି। କେବଳ ଗୋଟିଏ ମନୁସ୍ମୃତି ନାହିଁ, ବିଭିନ୍ନ ସମୟରେ ବିଭିନ୍ନ ସ୍ମୃତି ଶାସ୍ତ୍ର। ଯେମିତି ସମ୍ବିଧାନରେ ଆମର ଆଜି 100ରୁ ଉର୍ଦ୍ଧ୍ୱ ସଂଶୋଧନ ହେଇସାରିଲାଣି। କାରଣ ଯୋଉ ସମୟରେ ସମ୍ବିଧାନ ରଚନା କରାଯାଇଥିଲା, ସେ ସମୟର ଲୋକକୁ ଦେଖିକି ରଚନା କରାଯାଇଥିଲା। କିନ୍ତୁ ଆଜିର ସାମାଜିକ ସ୍ଥିତି ବଦଳି ଯାଇଛି, ତେଣୁ ଆବଶ୍ୟକତା ଅନୁସାରେ ସମ୍ବିଧାନରେ ସଂଶୋଧନ କରାଯାଉଛି। ତେଣୁ ସ୍ମୃତି ଶାସ୍ତ୍ର, ମନୁସ୍ମୃତି ଯୋଉ ସମୟରେ ରଚନା କରାଯାଇଥିଲା, ସେ ସମୟର ସାମାଜିକ ସ୍ଥିତି ଯାହା ଥିଲା, ଆଜିର ସ୍ଥିତି ତାହା ନାହିଁ। ତେଣୁ ପରବର୍ତ୍ତୀ ପରିସ୍ଥିତିରେ ମନୁସ୍ମୃତି ପରେ ପରାଶର ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ଦେବଳ ସ୍ମୃତି, କେତେ ସ୍ମୃତି ରଚନା ହେଇଛି। ଏବଂ ଦୁର୍ଭାଗ୍ୟକ୍ରମେ ସ୍ମୃତିଶାସ୍ତ୍ର ରଚନାର ପରମ୍ପରା ବନ୍ଦ ହେଇଗଲା, କାରଣ ଋଷି ପରମ୍ପରା ବନ୍ଦ ହେଇଗଲା, ଗୁରୁକୁଳ ପରମ୍ପରା ବନ୍ଦ ହେଇଗଲା, ତାପରେ ଗବେଷଣା କରିବାର ପରମ୍ପରା ବନ୍ଦ ହେଇଗଲା। ତେଣୁ ସ୍ମୃତିଶାସ୍ତ୍ର ରଚନାର ପରମ୍ପରା ବନ୍ଦ ହେଇଗଲା। ଏବଂ ଆଜିର ଦିନରେ ସାଧୁ ସନ୍ଥମାନେ 1966 ମସିହାରେ ଯେଉଁ ନୂତନ ସ୍ମୃତିର ରଚନା କଲେ, ସେଥିରେ ସେ କହିଲେ, ହିନ୍ଦବା ସୋଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ୍ ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାତ୍ମା। ସବ ହିନ୍ଦୁମାନେ ହେଉଛନ୍ତି ସୋଦର, ସମସ୍ତେ ଭାଇ ଭାଇ। ଆମେ କହୁଛେ ଭାଇଚାରା। ଭାଇଚାରା କେମିତି? ଭାଇଚାରାର ଆଧାର କଣ? କୋଉ ଦୃଷ୍ଟିକୋଣରୁ ଆମେ ଭାଇ ହେବା? ଏକା ମା ପେଟରୁ ଜନ୍ମ ହେଇଥିବା କାରଣରୁ ଆମେ ଭାଇ ଭାଇ। ଏଠି ଆମେ କାହିଁକି ଭାଇ ହେବା? ଆମ ଭାଇଚାରାର ଆଧାର କଣ? ଭାଇ ଆମେ ସେତେବେଳେ ହେବା।
ଯେତେବେଳେ ଗୋଟେ ମାକୁ ମାନିବା ତ, ଯେତେବେଳେ ଗୋଟେ ପରମାତ୍ମାକୁ ସ୍ୱୀକାର କରିବା, ତେଣୁ ଭାରତ ହଉଛି ଆମର ମା, ଆମେ ହେଲେ ତାର ପୁଅ। ଏ କଥା ଯେତେବେଳେ ଆମେ ସ୍ୱୀକାର କରିବା, ଆମେ ଭାଇ ଭାଇ ହେଇଯିବା। ଭାରତ ମୋର ମା, ତେଣୁ ଭାରତ ପାଇଁ ମୋର ଜୀବନର ପ୍ରତ୍ୟେକଟି କ୍ଷଣ ସମର୍ପିତ। ଇଏ ହେଲା ଭାରତୀୟତ୍ୱ, ଇଏ ହେଲା ରାଷ୍ଟ୍ରୀୟତ୍ୱ, ଇଏ ହେଉଛି ହିନ୍ଦୁତ୍ୱ। ଭାରତର ସମାଜ, ଯେହେତୁ ଭାରତ ପାଇଁ ମୋର ଅସ୍ତିତ୍ୱ, ତେଣୁ ଭାରତର ସମାଜ ଜୀବନ ପାଇଁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି କ୍ଷଣ ସମର୍ପିତ। ଇଏ ହେଉଛି ଭାରତୀୟତ୍ୱ, ଇଏ ହେଲା ରାଷ୍ଟ୍ରୀୟତ୍ୱ, ଇଏ ହେଲା ହିନ୍ଦୁ। ଭାରତକୁ ଛାଡ଼ି ମୋର କୌଣସି ଅସ୍ତିତ୍ୱ। ତେଣୁ ଭାଇଚାରାର ଆଧାର ହେଲା ଆମର ମାତୃଭୂମି, ଭାଇଚାରାର ଆଧାର ହେଲା ପରମାତ୍ମା। ପରମାତ୍ମାଙ୍କର ଅଂଶ ବିଶେଷ ସମସ୍ତଙ୍କ ଭିତରେ ବିଦ୍ୟମାନ। ଆମେ ପରମାତ୍ମାକୁ ସ୍ୱୀକାର କଲେ ଆମେ ପରସ୍ପର ଭାଇ, ଆମେ ମାତୃଭୂମିକୁ ସ୍ୱୀକାର କଲେ ଆମେ ପରସ୍ପର ଭାଇ। ତେଣୁ ଇଏ ଯୋଉ ଗୋଟିଏ ପ୍ରକାରର ରସ, ଯଦି ଆମ ସମାଜରେ ଆମେ ଗୋଟିଏ ସମାଜର, ତାହେଲେ ଆମ ଭିତରେ ଭେଦ ଆସିଲା କଣ? ପରମାତ୍ମାଙ୍କର ତ ଭେଦ ନାହିଁ, ଭାଇ ଭାଇ ଭିତରେ ଭେଦ ନଥାଏ। ପରିବାର ଭିତରେ ଯେମିତି ପରିବାରର ପାଞ୍ଚଟା ପିଲା ଅଛନ୍ତି, ଗୋଟେ ପିଲା ଯଦି ଦୁର୍ବଳ, ମାର ସବୁବେଳେ ଦୃଷ୍ଟିଟା ସେ ଦୁର୍ବଳ ପିଲା ଉପରେ ଥାଏ, କାରଣ ସେ ଦୁର୍ବଳ ପିଲାଟାକୁ କେମିତି ସେ ସବଳ କରିବ ସେଥିରେ ସେ ଲାଗିଥାଏ। ବାକି ଚାରି ଭାଇ ତ ଚାରି ପିଲା ତ ତାଙ୍କ ନିଜ ଗୋଡ଼ରେ ଠିଆ ହେଇଛନ୍ତି, କିନ୍ତୁ ଏଇ ପିଲାଟା କିଛି କରିପାରୁନି। ବେଳେବେଳେ ଅନ୍ୟମାନେ ଭାବନ୍ତି ମା ତାକୁ କାହିଁକି ଏତେ ଭଲ ପାଉଛି, କାହିଁକି ତାକୁ ଲୁଚେଇ ଚୋରେଇକି ପଇସା ଦଉଛି, ଆମକୁ ଲୁଚେଇକି ତାକୁ ପଇସା ଦଉଛି, ଆମକୁ ଅଳ୍ପ ଖାଇବାକୁ ଦଉଛି, ତାକୁ ବେଶୀ ଖାଇବାକୁ ଦଉଛି। ବେଳେବେଳେ ପିଲାମାନେ ଯେତେବେଳେ ଯାଇକି ମା ପାଖରେ କହନ୍ତି, ସେତେବେଳେ ମା ତାଙ୍କ ପୁଅ କଣ ବୁଝିପାରୁନି ଏତିକି କଥା, ଆରେ ତମମାନେ ତ ସବୁ ଖାଇ ପିଇକି ସ୍ୱସ୍ଥ ସବଳ ସକ୍ଷମ ହେଲେ, ତମେ ତ ବଡ଼ ପିଲା ହେଇଗଲେ, ସବୁ ବୁଝେଇଦେଲେ ତ ବୁଝିଲେ। ଅଚଟିଆଟା ବୁଝୁନି ସେ, ତେଣୁ ତାକୁ ଟିକେ ଖାଇବାକୁ ଅଧିକା ଦେଲେ ସେ ବୁଝିଯିବ। ସେ କେମିତି ତା ଗୋଡ଼ରେ ଠିଆ ହବ, ତମେ ଟିକେ ସମସ୍ତେ ମିଳିମିଶି ପ୍ରଚେଷ୍ଟା କର। ମୁଁ ବି ସେଇ ଦୃଷ୍ଟିକୋଣରୁ ତାକୁ ଟିକେ ପ୍ରଚେଷ୍ଟା କରୁଛି। ତେଣୁ ଯିଏ ରହିଯାଇଛି ପରିବାର, ଯଦି ଆମର ଏଇ ଗୋଟେ ପରିବାର, ସେ ପରିବାରରେ ଯିଏ ତଳେ ପଡ଼ିଯାଇଛି ତାକୁ ଟିକେ ଉଠେଇବା, କାରଣ ଆମ ସମାଜ ନା ଗୋଟିଏ ସମାଜ, ଗୋଟିଏ ସମାଜ ଭିତରେ ଗୋଟିଏ ରସ ପ୍ରବାହିତ ହେଉଛି। ତେଣୁ ସେ ସମାଜରେ କିଛି ଲୋକ ଏମିତି ଅବହେଳିତ ହେଇକିରି ପଡ଼ି ରହିବେ ଏବଂ ତାକୁ ନେଇକି ଅନ୍ୟମାନେ ରାଜନୀତି କରି ସମାଜକୁ ଭାଗ ଭାଗ କରିବେ, ଏଇଟାକୁ ଆମେ ଦେଖିବା, ସହନ କରିବା କି? ଦଳିତ ନାଁରେ ରାଜନୀତି କରିବା, ଯେଉଁମାନେ ଆଜି ଦଳିତ ନାଁରେ ରାଜନୀତି କରୁଛନ୍ତି, ମୁଁ ସେଇମାନଙ୍କୁ ପ୍ରଶ୍ନ ଆଜି ବି କରୁଛି, ଆପଣମାନେ ବି କରନ୍ତୁ। ଆମେ ଦଳିତ ଦଳିତ କହିକି ରାଜନୀତି କରୁଛେ, କେତେ ଜଣ ଦଳିତଙ୍କର ତୁମେ ଉତ୍ଥାନ କଲଣି ଭାଇ କହିଲ ଦେଖିଆ? ନା ଏମିତି ରାଜନୀତି କରିକି ସମାଜକୁ ଭାଗ ଭାଗ କରିବାର ପ୍ରଚେଷ୍ଟା କରିଛନ୍ତି? ତୁମେ ତ କୋଠା ପିଟି ସାରିଲଣି, ତୁମର ସେଇ ଜାତି ଭାଇମାନଙ୍କର କେତେ ଦୂର ଉନ୍ନତି ତୁମେ କଲ? ତାହେଲେ ତୁମର କହିବାର ଅଧିକାର କୋଉଠୁ ଆସିଲା? ତ ଆମର ଏଇ ଯୋଉ ସମାଜ ଭିତରେ ଅସଂଗଠିତ ମାନସିକତା କାରଣ ତାର ସୁଯୋଗ ଆଜି ଏଇ ପ୍ରକାରର ହୀନ ଘୃଣ୍ୟ ରାଜନୀତି କରୁଥିବା ଲୋକମାନେ ଏବଂ ସମାଜକୁ ଭାଗ ଭାଗ କରୁଥିବା ଲୋକମାନେ ତାର ସୁଯୋଗ ନେଉଛନ୍ତି। ସେମାନଙ୍କୁ ଏ ସୁଯୋଗ ଦେବା ଉଚିତ ନୁହଁ। ଯଦି ଏ ସମାଜ ଭାଗ ଭାଗ ହେଇଯିବ, ଆମେ ଯୋଉ କଥା କହୁଛେ ଭାରତ ବର୍ଷର କଥା, ଆଧ୍ୟାତ୍ମିକତାର କଥା, ଆଧ୍ୟାତ୍ମିକ ରାଷ୍ଟ୍ରର କଥା, ଭାରତବର୍ଷକୁ ବିଶ୍ୱଗୁରୁ କରିବା, ଭାରତବର୍ଷକୁ ପରମଶାଳୀ ରାଷ୍ଟ୍ରରେ ପରିଣତ କରିବା, ସାରା ବିଶ୍ୱର କଲ୍ୟାଣ ଯାହା ଦ୍ୱାରା ହେବ, ସେ ସ୍ୱପ୍ନ ସଫଳ ହେଇପାରିବ ନାହିଁ। ତେଣୁ ଭାରତବର୍ଷକୁ ସୁସଂଗଠିତ, ସୁସମୃଦ୍ଧ ଏବଂ ପରମଶାଳୀ ରାଷ୍ଟ୍ରରେ ପରିଣତ କରିବା ଇଏ କେବଳ ଆମର ଆବଶ୍ୟକତା ନୁହେଁ, ଏ ହେଉଛି ଆଜି ବୈଶ୍ୱିକ ଆବଶ୍ୟକତା। ବିଶ୍ୱ ଆଜି ଚାହୁଁଛି ଭାରତ ତାର ନିଜର ନିଜସ୍ୱ ବିଚାରଧାରାର ଆଧାରରେ ଉଠିକିରି ଠିଆ ହଉ ଏବଂ ବିଶ୍ୱକୁ ତାର ବାର୍ତ୍ତାକୁ ପ୍ରେରଣ କରୁ, ଯୋଉ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ, ପ୍ରତ୍ୟେକ ରାଷ୍ଟ୍ରର ଗୋଟେ ସନ୍ଦେଶ ଅଛି, ସେ ସନ୍ଦେଶ ସେ ବିଶ୍ୱକୁ ଦେବା ଦରକାର। ତ ସେଇ ହିନ୍ଦୁତ୍ୱର ଆଧାରରେ ଭାରତବର୍ଷ ଉଠି ଠିଆ ହେଲେ ପୁଣି ହିନ୍ଦୁତ୍ୱକୁ ସାରା ବିଶ୍ୱ ଗ୍ରହଣ କରିବ, କାରଣ ହିନ୍ଦୁତ୍ୱର ଅର୍ଥ ବିଶ୍ୱ ପାଇଁ ହେଉଛି ବିଶ୍ୱ ବନ୍ଧୁତ୍ୱ। ଯୋଉ ବସୁଧୈବ କୁଟୁମ୍ବକମର କଥା ଆମେ କହୁଛେ, ସେ ବସୁଧୈବ କୁଟୁମ୍ବକମର ଅର୍ଥ ସେତେବେଳେ ସାର୍ଥକ ହବ, ସମର୍ଥ ହବ, ସଫଳ ହବ। ସେ ଦୃଷ୍ଟିକୋଣରୁ ଭାରତବର୍ଷର ସମାଜ ଜୀବନକୁ ସମରସତାର ଆଧାରରେ ସଂଗଠିତ କରି ପୁଣି ଥରେ ଭାରତକୁ ସେଇ ପୂର୍ବ ସ୍ଥାନରେ ନେଇ ପହଞ୍ଚେଇବା, ଇଏ ହେଉଛି ଆଜିର ଆବଶ୍ୟକତା। ଏବଂ ତାର ମୂଳଭୂତ ସୂତ୍ର ହେଲା ହିନ୍ଦୁତ୍ୱ। ହିନ୍ଦୁତ୍ୱ ହେଉଛି ଏଭଳି ଗୋଟିଏ ସୂତ୍ର ଯାହାର ଆଧାରରେ ଆମେ ସାରା ସମାଜକୁ ଗୋଟେ କରିପାରିବା, ସାରା ସମାଜକୁ ସଂଗଠିତ କରିପାରିବା, ସାରା ସମାଜକୁ ସମାଜ ସମାଜରେ ପରିଣତ କରିପାରିବା। କେବଳ ଗୋଟିଏ ସୂତ୍ର। ଅନ୍ୟମାନଙ୍କର କଥାରେ ଆମେ ପ୍ରଭାବିତ ହେବା ଉଚିତ ନୁହଁ। ଲୋକମାନେ କେବେ ବି ସାମ୍ପ୍ରଦାୟିକ ନୁହଁ। ଯଦି ହିନ୍ଦୁ ସାମ୍ପ୍ରଦାୟିକ ହେଇଥାନ୍ତା, ତାହେଲେ ମୁଁ ସେ ଅଟଳଜୀଙ୍କ କଥା କହୁଥିଲେ, ମୋର ମନେ ପଡୁଛି ହିନ୍ଦୁ ଅଟଳଜୀଙ୍କର କଥା ଯେ ଅଟଳଜୀ ସର୍ବସମାବେଶକ ଥିଲେ, ସମସ୍ତଙ୍କୁ ନେଇକରି ଚାଲୁଥିଲେ ଏବଂ ସେ ଲେଖିଥିଲେ, "ହିନ୍ଦୁ ତନ ମନ ହିନ୍ଦୁ ଜୀବନ, ରଗ ରଗ ହିନ୍ଦୁ ମେରା ପରିଚୟ।" ମୋର ହିନ୍ଦୁ ତନ, ହିନ୍ଦୁ ମନ, ହିନ୍ଦୁ ଜୀବନ, ମୋର ରକ୍ତର ପ୍ରତ୍ୟେକ ଶିରା ପ୍ରଶିରା ଭିତରେ ହିନ୍ଦୁତ୍ୱ ପ୍ରବାହିତ ହେଉଛି ଏବଂ ଏ ହିନ୍ଦୁତ୍ୱ ପ୍ରବାହିତ ହେଉଥିବା କାରଣରୁ ମୁଁ ସାରା ବିଶ୍ୱକୁ ଆପଣାର କରିପାରିଛି। କାରଣ ହିନ୍ଦୁତ୍ୱ କେବେ ହେଲେ କୋଉଠି ଭେଦ ଶିଖେଇ ନାହିଁ। ହିନ୍ଦୁତ୍ୱ ସମସ୍ତଙ୍କୁ ସାଙ୍ଗରେ ଧରିକି ଚାଲିବା କଥା ଶିଖେଇଛି। ଆମେ ସମସ୍ତେ ସମାଜର ଗୋଟିଏ ଗୋଟିଏ ସମାଜର ଅଂଶ ବିଶେଷ, ସେଇ ପରମାତ୍ମାଙ୍କର ଅଂଶ ବିଶେଷ, ଏଇ କଥା ହିଁ ହିନ୍ଦୁତ୍ୱ ଶିଖେଇଛି। हिंदुत्व ही जगाता एकात्म भाव सब में, हिंदुत्व ही जगाता एकात्म भाव सब में, हिंदू है हिंदू है हम, हिंदू है हम, यही है राष्ट्रीयता हमारी, हमारी प्राणों से प्रिय हमें। यह हिंदू हमारी, हम है सपूत उसके, माँ भारती हमारी, हमारी प्राणों से प्रिय हमें। ଏ ଭାରତବର୍ଷ ଆମକୁ ପ୍ରାଣରୁ ପ୍ରିୟ। ଏ ଭାରତବର୍ଷର ଆମେ ସମସ୍ତେ ସନ୍ତାନ। ଏ ହିନ୍ଦୁତ୍ୱ ହିଁ ସମସ୍ତଙ୍କ ଭିତରେ ସାମାଜିକ ସମରସତାର ଭାବ ଭରିଛି। ହିନ୍ଦୁତ୍ୱର ଆଧାରରେ, ସାମାଜିକ ସମରସତାର ଆଧାରରେ ଏ ସାରା ହିନ୍ଦୁ ସମାଜକୁ ଏକ କରି ଗଢ଼ି ତୋଳିବା। ଭାରତବର୍ଷ ଗୋଟିଏ ପରମବୈଶାଳୀ ରାଷ୍ଟ୍ରରେ ପରିଣତ ହେବ, ତାଦ୍ୱାରା ବିଶ୍ୱ କଲ୍ୟାଣ ପାଇଁ ମାର୍ଗ ପ୍ରଶସ୍ତ ହେବ। ଏହି ବାର୍ତ୍ତା ଆଜିର ଏ ରକ୍ଷାବନ୍ଧନ ଦଉଛି। ଏ ରକ୍ଷାବନ୍ଧନରେ ବାର୍ତ୍ତାକୁ ନେଇ ଆମେ ଆଗକୁ ବଢ଼ିବା, ଗୋଟିଏ ସମରସ ସମାଜ ଜୀବନ ଏଠି ଗଢ଼ି ତୋଳିବା, ଯାହାଦ୍ୱାରା ଭାରତ ପରମବୈଶାଳୀ ରାଷ୍ଟ୍ରରେ ପରିଣତ ହେବ ଏବଂ ବିଶ୍ୱର କଲ୍ୟାଣ ହେବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ଜୟ।
ଭାରତ ମାତାର ରୂପୀ ସମାଜକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଆମର ରକ୍ଷାବନ୍ଧନର ଯେଉଁ ମହତ୍ଵ ରହିଛି, ତାକୁ ଆମେ ସବୁବେଳେ ଅନୁଭବ କରୁଛେ। ଆଜିକାର ଦିନରେ ମଧ୍ୟ ଗୋଟେ ଭାରତବର୍ଷ ଗୋଟେ ଆମର ଗୋଟେ ଅଙ୍ଗ ମଧ୍ୟ ଗୋଟେ ଅସୁବିଧା ଭିତରେ ଗତି କରୁଛି। ଯାହାକି ମାନ୍ୟ ଗୋପାଳ ସେଟା ଉଲ୍ଲେଖ କଲେ ଯେ କେରଳରେ ଯେଉଁ ବନ୍ୟା ଚାଲିଛି, ଆମରି ଭାରତର ଆମ ସମାଜର ବହୁତ ଲୋକ ସେଥିରେ ଅଭାବ, ମାନେ ବହୁତ ଦୁର୍ଗତି ଭିତରେ ଗତି କରୁଛନ୍ତି। ସବୁ ଥାଇ ମଧ୍ୟ କିଛି ନଥିଲା ଭଳି ଅଛନ୍ତି। ସେଥିପାଇଁ ଆମର ବିଶେଷ ଅନୁରୋଧ ରହିଛି, ସମସ୍ତେ ସେମାନଙ୍କୁ ସହଯୋଗ ପ୍ରଦାନ କରନ୍ତୁ। ସେମାନଙ୍କୁ ଯେଉଁମାନେ ମଧ୍ୟ ସହଯୋଗ କରିବା ପାଇଁ ଚାହିଁବେ, ସେମାନେ ବିଭିନ୍ନ ମାଧ୍ୟମରେ ତ କରିପାରିବେ। ଆମର ମଧ୍ୟ ଯେଉଁ ଉତ୍କଳ ବିପ୍ଳବ ସହାୟତା ସମିତି ଅଛି, ତା ମାଧ୍ୟମରେ ସମସ୍ତେ ସହଯୋଗ କରିପାରିବେ। ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ସେଥିରେ ତା ମାଧ୍ୟମରେ ସହଯୋଗ କରିପାରିବେ। ସମସ୍ତେ କିଛି ନା କିଛି କରନ୍ତୁ। ସମାଜ ପ୍ରତି ନିଜର ଯେଉଁ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତାକୁ ମଧ୍ୟ ସେମାନେ ନିଜ ଦାୟିତ୍ୱ କିଛି ପାଳନ କରନ୍ତୁ, ଆମର ଆଶା ଅଛି। ଆଉ ମଧ୍ୟ ଗୋଟେ ଅନୁରୋଧ ଅଛି, ସମସ୍ତେ କିଛି ନା କିଛି ଆମର ଯେଉଁ ପ୍ରତିବର୍ଷ ଯେଉଁ ପାଳନ ହେଉଛି, ସାମାଜିକ ସମସ୍ୟା ଅଛି, ସମାଜକୁ ଗୋଟେ ସୂତ୍ର ବାନ୍ଧିବା ପାଇଁ ବର୍ତ୍ତମାନ ଭାରତ ବର୍ଷରେ ମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁକା ବହୁତ ମାନେ ବହୁତ ଜୋରରେ ପ୍ରଚେଷ୍ଟା ଚାଲିଛି। ଆମେ ସମସ୍ତେ ଅନୁଭବ କରୁଥିବା ଗୋଟାକ ବିରୁଦ୍ଧରେ 30-40 ଜଣ ଶକ୍ତି ମଧ୍ୟ ଏକାଠି ଲଢ଼େଇ ବର୍ତ୍ତମାନ ଚାଲିଛି, ଗୋଟେ ଅଧିକ ଚାଲିଛି। ଆମକୁ ବର୍ତ୍ତମାନ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଅଛି। ଆମକୁ ଏହି ସମୟରେ ମଧ୍ୟ ଲଢ଼େଇ, ଆମର ଲଢ଼େଇ ସହଯୋଗ କଲେ ଆଗାମୀ କେମିତି ସେ ସହଯୋଗ ସୁଯୋଗ ନ ମିଳିପାରେ। ସମସ୍ତେ ଏ ଯେଉଁ ଲଢ଼େଇରେ ସମସ୍ତେ ନିଜର ସହଯୋଗ କରନ୍ତୁ, ନିଜର ଯୋଗଦାନ କରନ୍ତୁ। ସମାଜକୁ ବାନ୍ଧିବା ପାଇଁ ଯେଉଁ ଆମର ପ୍ରଚେଷ୍ଟା ଅଛି, ସମସ୍ତେ କିଛି ନା କିଛି କରନ୍ତୁ। ମୁଁ ରାତିରେ ଶୋଇଲା ବେଳକୁ ଭାବନ୍ତୁ, ଆଜି ମୁଁ କିଛି କରିଛି କି? ନିଜେ ତ ଚାକିରି, ବେପାର, ପାଠପଢ଼ା ସବୁ କରୁଛେ, କିଛି କରିଛି? ଗୋଟିଏ ସମୟ ଚିନ୍ତା କରିଛି କି? ବର୍ଷ ମଧ୍ୟ ଚିନ୍ତା କରନ୍ତୁ, ମୁଁ କିଛି କରିଛି କି? ଚିନ୍ତା ବି କରନ୍ତୁ। ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ଆଜି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମେ ଉପସ୍ଥିତ ସଜ୍ଜନ ମଣ୍ଡଳୀକୁ ଧନ୍ୟବାଦ ଦେବି, ସେମାନେ ଆସି ତାଙ୍କର ଆମକୁ ସମୟ ଧନ୍ୟବାଦ ଦେବି। ଆଜିର ମୁଖ୍ୟ ଅତିଥି ମାନ୍ୟ ଶ୍ରୀଯୁକ୍ତ କରୁଣାକର ସେଠୀଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ତାଙ୍କର ମଧ୍ୟ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ଆଜିର ମୁଖ୍ୟ ବକ୍ତା ମାନେ ଗୋପାଳ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମକୁ ମଧ୍ୟ ତାଙ୍କର ଉଚିତ ମାର୍ଗଦର୍ଶନ କରିଛନ୍ତି। ଆଉ ଆଜିର ଯେଉଁ ସାମୂହିକ ସଙ୍ଗୀତ ଯେଉଁ ବୋଲା ହେଲା, ଅତି ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ପିଲାମାନେ ବୋଲିଲେ, ସେ ପିଲାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ବଢ଼ିଆ ଗୀତ ବୋଲିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଉ ସର୍ବଶେଷରେ ଆମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର କାର୍ଯ୍ୟକ୍ରମ ସେମାନେ ଆମକୁ ଏ ଜାଗାକୁ ଦେଇକି ଆମକୁ ସହଯୋଗ କରିଛନ୍ତି। ତାପରେ ଗୋଟେ ସୂଚନା ଅଛି, ଆସନ୍ତା 1 ତାରିଖ ସେପ୍ଟେମ୍ବର 1, ସେପ୍ଟେମ୍ବର ମାସ 1ରେ ଶନିବାର ସନ୍ଧ୍ୟା 6ଟା ବେଳେ ଆମ ୟୁନିଟ୍ ଆର୍ଟ ଶିଶୁ ମନ୍ଦିରରେ ଆମ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରଦ୍ଧାଞ୍ଜଳି ସଭା ହେବ। ସେଥିରେ ଆପଣମାନେ ନିଶ୍ଚିତ ଯୋଗଦାନ କରିବେ। କାର୍ଯ୍ୟକ୍ରମ ପରେ ଆମର ସେଠି ଆମର କିଛି ବୈଚାରିକ ପୁସ୍ତକ ମଧ୍ୟ ବିକ୍ରି କରାଯାଉଛି, ଆପଣମାନେ ଯାଇ ଦେଖିପାରିବେ। ଆମର ବିଚାର ସଂଗ୍ରହ, ଯେଉଁ ବିଚାର ଅଛି, ବିଭିନ୍ନ ପ୍ରକାର ବିଷୟ ଜାଣିବାର ଜିନିଷ ଅଛି, ତାକୁ ମଧ୍ୟ ସେ ପୁସ୍ତକ ଦେଖି ମଧ୍ୟ ତାକୁ ନେଇପାରିବେ। ଏବଂ କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ପିଲାମାନେ ଗୀତ ବୋଲୁଥିଲେ, ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି, ସେମାନେ ଦୟାକରି ମଞ୍ଚ ନିକଟକୁ ଆସିବେ। ଆମର ଏ କାର୍ଯ୍ୟକ୍ରମରେ ଟିକେ ପରିଚୟ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ପରେ ବନ୍ଦେ ମାତରମ ଶେଷ ସମସ୍ତ ଅନୁରୋଧ ଛିଡ଼ା ରହିବେ। ତାପରେ ଧନ୍ୟବାଦ।
वन्दे मातरम्। सुजलां सुफलां मलयज शीतलां सस्यश्यामलां मातरं वन्दे मातरम्। शुभ्रज्योत्स्नां पुलकितयामिनी फुल्लकुसुमिता द्रुमदलशोभिनी सुवासिनी सुमधुरभाषिणी सुखदां वरदां मातरं वन्दे मातरम्। कोटि कोटि कलकल निनाद कराले कोटि कोटि भुजै।